ଠିକ୍ ଅଛି। ହଁ, ଟେନ୍ସକୁ ପଢ଼ିବା ପୂର୍ବରୁ ଆମକୁ କିଛି ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ବିଷୟରେ ଜାଣିବାକୁ ହେବ। ତ ବେସିକାଲି ସବୁଠାରୁ ମିନିମମ୍ ସେଣ୍ଟେନ୍ସ, ଯେଉଁଟା ମିନିମମ୍ ୱାର୍ଡ଼ ନେଇକି ସେଣ୍ଟେନ୍ସ ଗଢ଼ି ପାରୁଥିବା, ମୁଁ ଗୋଟେ ବାକ୍ୟ ଲେଖିବି। ମୁଁ କହିଲି ଧରାଯାଉ I play, I play, minimum ଯେଉଁଥିରେ କି ଆଇ ଅଛି, ପ୍ଲେ ଅଛି, ନହେଲେ I played. ସବୁଠାରୁ ମିନିମମ୍ ୱାର୍ଡ଼କୁ ନେଇକି ଗଠିତ ବାକ୍ୟ ବା ସେଣ୍ଟେନ୍ସ। ମିନିମମ୍ ୱାର୍ଡ଼, ପ୍ଲେ ଗୋଟେ ୱାର୍ଡ଼, I ଗୋଟେ ୱାର୍ଡ଼, ପ୍ଲେଡ୍ ଗୋଟେ ୱାର୍ଡ଼, I ଗୋଟେ ୱାର୍ଡ଼, ମିନିମମ୍। ତ ଟେନ୍ସ ପଢ଼ିବା ପୂର୍ବରୁ ତ ମୋତେ ଜାଣିବାକୁ ପଡ଼ିବ, ଆମକୁ ଜାଣିବାକୁ ହେବ କ'ଣ ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ମତଲବ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ, ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ। ସବଜେକ୍ଟ, ଭର୍ବ, ଅବଜେକ୍ଟ ବିଷୟରେ ଯଦି ଡେପ୍ଥ ନଲେଜ ଥିବ ଆମକୁ, ଗଭୀର ଭାବରେ ଯଦି ଆମେ ଜାଣିପାରିବା, ଶିଖିବା, ତାହେଲେ ଟେନ୍ସକୁ ଆମେ ବହୁତ ସହଜ ଉପାୟରେ ବୁଝିପାରିବା, ବହୁତ ସହଜ ଉପାୟରେ ବୁଝିପାରିବା। ତ ଟେନ୍ସ ପଢ଼ିବା ପୂର୍ବରୁ ଆମେ କିଛି ଶିଖିବା, ଯେଉଁଟାକି ମିନିମମ୍ ଆମେ ଯେଉଁ ମୁଁ କହିଲି I played, I play. ତ ସବଜେକ୍ଟ ବନେଇବା, ସେଣ୍ଟେନ୍ସ ବନେଇବାକୁ ହେଲେ ଆମକୁ ସବଜେକ୍ଟ, ମିନିମମ୍ ସବଜେକ୍ଟ ଗୋଟେ ଦରକାର, ଭର୍ବ ଗୋଟେ ଦରକାର। ମିନିମମ୍ ସବଜେକ୍ଟ ଗୋଟେ ଦରକାର, ଭର୍ବ ଗୋଟେ ଦରକାର। ତ ତାହେଲେ ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି, ନହେଲେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ମୁଁ ବନେଇବି। ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଲା subject plus verb plus object, subject plus verb plus object. ତାହେଲେ ସବଜେକ୍ଟ ମୋର କିଏ ହେଇପାରିବ? ନାଇଁ, ସବଜେକ୍ଟ ମୋର ଦୁଇ ପ୍ରକାର ହେଇପାରିବେ। ଗୋଟେ ନାଉନ୍ ହେଇପାରିବ, ଗୋଟେ ପ୍ରୋନାଉନ୍ ହେଇପାରିବ। ସବଜେକ୍ଟ କାହାକୁ କହିବା? ଯିଏ ସେଣ୍ଟେନ୍ସର ବା ବାକ୍ୟର ଯିଏ କର୍ତ୍ତାଧାରୀ, ଯିଏ କରୁଥିବ, ଡୁଅର, ତାକୁ ଆମେ କହିବା subject. Subject may be noun ବି ହେଇପାରିବ, ମେ ବି ପ୍ରୋନାଉନ୍ ବି ହେଇପାରିବ। ତ ନାଉନ୍କୁ ପୁଣି କ୍ଲାସିଫାଏ କରିବା, ଆଗକୁ ନାଉନ୍ ଚାପ୍ଟରରେ ପଢ଼ିବା, ପ୍ରୋନାଉନ୍ ବି ପଢ଼ିବା, ନାଉନ୍ ବି ପଢ଼ିବା। ତ ଟିକେ ଟିକେ ମୁଁ ହାଇଲାଇଟ୍ କରିଦେଉଛି। ନାଉନ୍ ସାଧାରଣତଃ ପାଞ୍ଚ ଭାଗରେ। କ'ଣ କ'ଣ? Proper noun, proper noun, common noun, common noun, collective noun, collective noun, material noun, material noun, abstract noun, abstract noun. ତ ଏଇଗୁଡ଼ା ଏବେ ପାଇଁ ଦରକାର ନାହିଁ। ଏବେ ସେଣ୍ଟେନ୍ସ ବା ଟେନ୍ସରେ ବେସିକାଲି ଏଇ ପ୍ରପର୍ ନାଉନ୍ର ୟୁଜ୍ ହେବ। ମ୍ୟାକ୍ସିମମ୍ ଟାଇମ୍ ପ୍ରପର୍ ନାଉନ୍ ନେଇକି ଆମେ ଆଗେ ଶିଖିବା ଟେନ୍ସକୁ। ତ ପ୍ରପର୍ ନାଉନ୍ ଏତିକି ଜାଣିଥାଉ, ଯେତେ ବି ଦୁନିଆରେ ଯେତେ ବି ପର୍ଟିକୁଲାର ନାଁ ଅଛି, ସବୁ ଆସିଯିବେ ପ୍ରପର୍ ନାଉନ୍ରେ। ଯେତେ ବି ପର୍ଟିକୁଲାର ନାଁ ଅଛି, ମଣିଷମାନଙ୍କର ନାଁ ହେଉ କି ପ୍ରାଣୀମାନ, ଆନିମାଲମାନଙ୍କର ନାଁ ହେଉ, ସବୁ ପ୍ରପର୍ ନାଉନ୍ରେ ଆସିବ। ଉଦ୍ଭିଦ ହେଲା, ପ୍ରାଣୀ ହେଲା, ସବୁ ମୋର ଆସିଯିବେ ପ୍ରପର୍ ନାଉନ୍ରେ। ତ ଚାଲ, ନାଉନ୍ ଏତିକି ପ୍ରକାର ହେଇପାରିବ: ପ୍ରପର୍ ହେଇପାରିବ, କମନ୍ ହେଇପାରିବ, କଲେକ୍ଟିଭ୍ ହେଇପାରିବ, ମେଟେରିଆଲ୍ ହେଇପାରିବ, ଆବଷ୍ଟ୍ରାକ୍ଟ ହେଇପାରିବ। ପ୍ରୋନାଉନ୍ କେଉଁମାନେ ଆସିବେ? ତାହେଲେ ସେଣ୍ଟେନ୍ସ ହିଁ ସବଜେକ୍ଟର ଦୁଇଟା ପ୍ରକାର ହେଇପାରିବ, ନାଉନ୍ ବି ଆସିପାରିବ, ପ୍ରୋନାଉନ୍ ବି ଆସିପାରିବ। ଆଗକୁ ଯେତେବେଳେ ଆମେ ଟେନ୍ସ ପଢ଼ିବା, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ପଢ଼ିବା, ତ ସେତେବେଳେ ମୁଁ କହିଦେବି କି ଏଇଟା ପ୍ରପର୍ ନାଉନ୍, ଏଇଟା ସବଜେକ୍ଟ ଜାଗାରେ ଅଛି, ଇଏ ମୋର ପ୍ରପର୍ ନାଉନ୍, ଇଏ ସବଜେକ୍ଟ ଜାଗାରେ ଅଛି, ଇଏ ମୋର ପ୍ରୋନାଉନ୍। ତ ପ୍ରୋନାଉନ୍ କେତେ? ତିନି ଭାଗରେ ମୁଁ ଭାଗ କରିପାରିବି, ତିନି ପ୍ରକାର। କ'ଣ କ'ଣ ପ୍ରୋନାଉନ୍? ନା ମୋର ପର୍ସନରେ ଆସିବ, ପ୍ରୋନାଉନ୍ ମୋର ପର୍ସନରେ ଆସିବ, ପର୍ସନରେ ଆସିବ। First person, first person, first person, second person, second person, third person, third person. First person, second person, third person. ପୁଣି ଫାର୍ଷ୍ଟ ପର୍ସନର ମୋର ସିଙ୍ଗୁଲାର ହେଇପାରିବ, ସିଙ୍ଗୁଲାର ବି ଅଛନ୍ତି, ସିଙ୍ଗୁଲାର ଅଛନ୍ତି, ପ୍ଲୁରାଲ ଅଛନ୍ତି, ପ୍ଲୁରାଲ। ସିଙ୍ଗୁଲାରରେ ଫାର୍ଷ୍ଟ ପର୍ସନ୍ କିଏ ହେଇପାରିବ? ନା I. First person ମୋର I, ସିଙ୍ଗୁଲାରରେ I, ପ୍ଲୁରାଲରେ we. Second person ସିଙ୍ଗୁଲାରରେ singular you, plural you, second person. Third person, third person singular he, she, it, they, they ମୋର ପ୍ଲୁରାଲ। ତ ପର୍ସନ୍ ପ୍ରୋନାଉନ୍ ସବୁ I, we, you, he, she, it, they, ଏଗୁଡ଼ା ସବୁ ଆସିଯିବ ପ୍ରୋନାଉନ୍। ଏମାନଙ୍କ ପାଇଁ ନା ଆଇ ବଦଳରେ ଯିଏ ବି ଆସିବ। ଧରାଯାଉ ମୁଁ କହୁଛି I am teaching you, I am teaching you. I ଏଇଠି କିଏ ହେଲା? ସୁନାରା ମୁର୍ମୁ, ମୁର୍ମୁ BTS। I ହେଲି ମୁଁ, ଯାହାର ନାଁ, ଯାହାର ପ୍ରପର୍ ନାଉନ୍ଟା ଆସିଯିବ ମୋର କ'ଣ? ସୁନାରାମ ମୁର୍ମୁ। ଉଇ, ଆମ୍ଭେମାନେ। ଉଇ ହେଲା ମୁଁ ଆଉ ତୁମେ, ମୁଁ ଆଉ ଭବାନୀ ହେଲେ ଉଇ, ସୁନାରାମ, ଭବାନୀ, ସେଇମାନେ ଆସିଯିବେ ପ୍ରପର୍ ନାଉନ୍ରେ, ଯାହାକି ଯେହେତୁ ଆମର ପର୍ଟିକୁଲାର ନାଁ ଅଛି, ସ୍ପେସିଫିକ୍ ନାଁ ଅଛି। ୟୁ, ତୁମେ, କାହାକୁ କହିବ ୟୁ, ତୁମେ, ତୁମର ବି ନାଁ ଅଛି ନା, ସେଇଟା ଆସିଯିବ ପ୍ରପର୍ ନାଉନ୍ରେ। ହି, ପୁଅ ପାଇଁ ହି, ଝିଅ ପାଇଁ ସି, ଆଉ ଦୁଇ ଜଣଙ୍କ ପାଇଁ ଦେ, ଆଉ ଇଟ୍ ପାଇଁ ଜେନର। ଦେଖ, ହି ଯଦି ମୁଁ କହିବି he Ram, Ram proper noun. She Sita, Sita proper noun. They Ram and Sita, ଯେଉଁମାନେ କି କପଲ୍ ରାମ ଏବଂ ସୀତା, ତାକୁ ମୁଁ କହିପାରିବି ଦେ, କାହିଁକିନା ସେଠି ରାମ ପ୍ରପର୍ ନାଉନ୍ ବି ଆସୁଛି ଆଉ ସୀତା ପ୍ରପର୍ ନାଉନ୍ ବି ଆସୁଛି। ଦୁଇ ଜଣ ଯାକ ଯେତେବେଳେ ମୁଁ ଇଣ୍ଡିକେଟ୍ କରିବି, କହିବି ମୁଁ ଦେ। ଇଟ୍ ଟାଇଗର ବି ହେଇପାରିବ, ରେଡ୍ ବି ହେଇପାରିବ, ଆପଲ୍ ହେଇପାରିବ, ଫଳରୁ ହେଇପାରିବ, ଆନିମଲ୍ ହେଇପାରିବ, ଫ୍ଲାୱାର ହେଇପାରିବ, ଏଟସେଟ୍ରା ହେଇପାରିବ, ସବୁ ଆସିଯିବ। ଯଦି ପର୍ଟିକୁଲାର ନାଁ ଆସୁଛି, ତାହେଲେ ଆମେ କହିପାରିବା ପ୍ରପର୍ ନାଉନ୍। ତ ଚାଲ ତାହେଲେ ପର୍ସନ୍ ଯେଉଁ ଆମେ ନାଉନ୍କୁ, ନାଉନ୍ ପ୍ରପର୍ ନାଉନ୍ ଯେତେ ବି ନେମିଂ ୱାର୍ଡ଼ ଆସିବ ଆଉ ଡୁଅର୍ ଥିବେ, ନେମିଂ ୱାର୍ଡ଼ ଆସିବ, ଡୁଅର୍ ଥିବ, ସବୁ ସେମାନଙ୍କୁ ଆମେ କହିବା proper noun. Proper noun doer ହେଇ ବି ପାରେ, ନ ହେଇ ବି ପାରେ। ସପୋଜ୍ ମୁଁ କହିଲି ଗୋଟେ ମୋର ଗୋଟେ କହିଲି ଭାଗୀରଥି, ରିଭରର ନାଁ ଗୋଟେ କହିଲି ଭାଗୀରଥି, ଗଙ୍ଗା, ଏମାନେ ତ ହଁ ଗଙ୍ଗାଟା ବହୁଛି, ଗଙ୍ଗାଟା ବହୁଛି। ଆଉ ମୁଁ କହିଲି ହଁ ପ୍ରପର୍ ନାଉନ୍ ଆଉ ଗୋଟେ ମାଉଣ୍ଟ ଏଭରେଷ୍ଟ ମୁଁ କହିଲି, ହିମାଳୟ କହିଲି, କାଞ୍ଚନଜଙ୍ଘା କହିଲି। ଏମାନେ ଡୁଅର୍ ନା, ଏମାନେ ଡୁଅର୍ ନୁହନ୍ତି, ଏମାନେ ଆକ୍ଟିଭ୍ କିଛି କରିପାରିବେନି। ଯେଉଁମାନେ ଡୁଅର୍, ଯେଉଁମାନେ କାର୍ଯ୍ୟରତ କରିପାରୁଥିବ, ଆମ ଭଳିଆ ଆମେ ଯେମିତି କାର୍ଯ୍ୟ କରୁଛୁ, ଆମେ ହେଲୁ ଡୁଅର୍, ଆମେ ହେଲୁ କର୍ତ୍ତା, ହେଲା। ଆଉ ପ୍ରପର୍ ନାଉନ୍, ସବୁ ପ୍ରପର୍ ନାଉନ୍ ମୋର କର୍ତ୍ତା ହେଇପାରିବେନି, ସବୁ ପ୍ରପର୍ ନାଉନ୍ ମୋର କର୍ତ୍ତା ହେଇପାରିବେନି। ହଁ, ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେବ, କିନ୍ତୁ କର୍ତ୍ତା ହେଇପାରିବେନି। ସେମାନେ ଡୁଅର୍ ହେଇ ବି ପାରନ୍ତି, ନ ହେଇ ବି ପାରନ୍ତି। ତ ଦେଖିବ ହେଲା, ମୁଁ କହିଲି ଗଙ୍ଗା is flowing, ଏଇଟା କହିବି ଗଙ୍ଗା is flowing. ସେ ଗୋଟେ ଦିନ ପାଇଁ ଗଙ୍ଗା ଫ୍ଲୋଇଂ ବହିବ କି ନାଇଁ ନା? ଗଙ୍ଗାଟା ବାରମ୍ବାର ଫ୍ଲୋ ହୁଏ, ଗଙ୍ଗା ଫ୍ଲୋଜ୍ ହେବ, କାହିଁକିନା ସିଏ ରେଗୁଲାର ବେସିସ୍ ହେଉଛି। ଯେତେବେଳେ ଟେନ୍ସରେ ମୁଁ ଯେତେବେଳେ ପଢ଼େଇବି କହିଦେବି, ହେଲା, ଫ୍ଲୋଜ୍ ଏଠି ହେବ, କାହିଁକିନା ଗଙ୍ଗାଟା ଥାର୍ଡ଼ ପର୍ସନ୍ ହେବ, ସିଙ୍ଗୁଲାର, ମୁଁ ଆଗକୁ କହିଦେବି ଟେନ୍ସ। ତ ଏତିକି ଜାଣିଥାଅ, ମୋ ନାଉନ୍ର ବି ଡିଟେଲ୍ ପଢ଼ିବା, କିନ୍ତୁ ଏତିକି ଜାଣିଥାଅ, ଯେହେତୁ ଟେନ୍ସ ଆମେ ୟୁଜ୍ କରୁଛୁ, ନାଉନ୍ ପ୍ରପର୍ ନାଉନ୍ ୟୁଜ୍ ହେବ ଯେତେବେଳେ ଆମେ କହିବା ନାଇଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେବା, ରାମ, ହରି, ସୀତା, ଏମାନେ ହେଲେ ମୋର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଏଇମାନେ ହେଲେ ଡୁଅର୍, ଏମାନେ କାର୍ଯ୍ୟରତ କରିବେ ବା କାର୍ଯ୍ୟ କରିପାରିବେ ଏଇମାନେ। ମୁଁ ଏଇଥିରେ ମୁଁ ଏମିତି ଗୋଟେ ମୁଁ କହିଲି ଟାବଲେଟ୍, ଟାବଲେଟ୍ ବି ତ ମୋର ପ୍ରପର୍ ନାଉନ୍ରେ ଆସିବ ନା। ସ୍ପିକର, ଏଇଟା ବି ତ ମୋର ପ୍ରପର୍ ନାଉନ୍ରେ ଆସିବ ନା। ହଁ, ବୁକ୍, ଇଏ ବି ତ ମୋର ପ୍ରପର୍ ନାଉନ୍ରେ ଆସିବ ନା। ସବୁ ପ୍ରପର୍ ନାଉନ୍ ହେଲା। ଏଇଟା କ'ଣ? ଜିଓଗ୍ରାଫି ବୁକ୍, ଇଏ ପ୍ରପର୍ ନାଉନ୍ ହେଲା। ପର୍ଟିକୁଲାର ନାଁ ଯେଉଁଟା, ଯେଉଁ ଯାହାର ପର୍ଟିକୁଲାର ନାଁ ଆସିବ। ଆଉ କ'ଣ? ଆଚ୍ଛା, ଏଇଟା ସିଜର ହେଲା, ଇଏ ବି ଗୋଟେ ପ୍ରପର୍ ନାଉନ୍, କାରଣ ଇଏ ତ ଡୁଅର୍ ହେଇପାରିବନି ନା। ହଁ, ଏହାର ୟୁଜ୍ କରାଯାଏ। ଇଏ ସିଜର, ଯିଏ ସିଜରକୁ ୟୁଜ୍ କରିପାରୁଛି, କରୁଛି, ସିଏ ହେଲା ବାର୍ବର, ଯିଏକି ଚୁଟି କାଟେ, ବାର୍ବର ହେଲା। ପ୍ରପର୍ ନାଉନ୍ ଆଉ ଜଣ ପ୍ରପର୍ ନାଉନ୍ ଦ୍ୱାରା ୟୁଜ୍ ହେଇପାରିବ, ହେଲା। ତାହେଲେ ସିଏ ଡୁଅର୍, ଏଇଥିରେ ସିଜରଟା ଡୁଅର୍ ହେଇପାରିବନି, କିନ୍ତୁ ସିଜର ନେଇକି ଯିଏ କାମ କରୁଛି ବାର୍ବର, ସିଏ ମୋର ଡୁଅର୍ ହେଇଯିବ। ତାହେଲେ ଟେନ୍ସରେ ସେଇ ଡୁଅର୍ମାନଙ୍କୁ ହିଁ ନେଇକି ଆମେ ଟେନ୍ସ ଶିଖିବା, ଯେଉଁଥିରେ କି ସବଜେକ୍ଟ ଆସିବ। ସବଜେକ୍ଟଟା ଆମର ନାଉନ୍ ହେଇପାରିବ, ପ୍ରୋନାଉନ୍ ହେଇପାରିବ। ନାଉନ୍ରେ proper noun, common noun, collective noun, material noun, abstract noun। ଆଗକୁ ନାଉନ୍ ଚାପ୍ଟରରେ ଡିଟେଲ୍ ପଢ଼ିବା। ଏତିକି ଜାଣିଥାଅ, ପ୍ରପର୍ ନାଉନ୍ ହେଇପାରିବ। ପ୍ରୋନାଉନ୍ରେ I ଆସିପାରିବ, we ଆସିପାରିବ, you ଆସିପାରିବ, ହି ଆସିପାରିବ, ସି ଆସିପାରିବ, ଦେ ଆସିପାରିବ, ଇଟ୍ ଆସିପାରିବ। ଏତିକି କ୍ଲିୟର ହେଲା? ହଉ, ଏବେ ଦେଖ ତାହେଲେ ସବଜେକ୍ଟ ପୁଣି ଭର୍ବ ପୁଣି ଅବଜେକ୍ଟ। ଆଚ୍ଛା ସାର୍, ମୋର ଅବଜେକ୍ଟ ବି ତ ମୋର ଗୋଟେ ପ୍ରପର୍ ନାଉନ୍ ହେଇପାରିବ। ଧରାଯାଉ ମୁଁ କହିବି, ମୁଁ ଯେମିତି ଗୋଟେ ସାଧାରଣ ଇଏ ସବୁଠାରୁ ବେଷ୍ଟ ଉଦାହରଣ ହେଲା ରାମ ରାବଣକୁ ମାରିଥିଲା, ରାମ ରାବଣକୁ ମାରିଥିଲା। ଏଇଠି ବି ତୁମର ଅବଜେକ୍ଟ ଜାଗାରେ ରାବଣ ଆସୁଛି। Ram killed Ravan. ଏଇଠି ରାମ ମୋର ନାଉନ୍, ରାବଣ ବି ମୋର ନାଉନ୍, କିନ୍ତୁ ରାମଟା ଏଇଠି ମୋର ଡୁଅର୍ ହେଇଯାଇଛି। କାହିଁକି ନା ରାମଟା ରାବଣକୁ ମାରିଥିଲା। ଏଠି କାର୍ଯ୍ୟ କିଏ କରୁଛି? ରାମ କରୁଛି। କାର୍ଯ୍ୟ କାହା ଉପରେ ହେଉଛି? ରାବଣ ଉପରେ ହେଉଛି। ତାହେଲେ ରାବଣଟା ହେଉଛି ମୋର ଅବଜେକ୍ଟ, ରାମଟା ହେଉଛି ମୋର ସବଜେକ୍ଟ। ରାମଟା ହେଉଛି ମୋର ସବଜେକ୍ଟ, କାହିଁକିନା ସବଜେକ୍ଟ କାମ ଏଇ ସେଣ୍ଟେନ୍ସରେ ବା ଏଇ ଟେନ୍ସରେ କାମ କିଏ କରୁଛି? ରାମ କରୁଛି। ତାହେଲେ ରାମକୁ କହିପାରିବି ମୁଁ ସବଜେକ୍ଟ। ସବଜେକ୍ଟଟା ମୋର ନାଉନ୍ ବି ହେଇପାରିବ, ସବଜେକ୍ଟଟା ମୋର ପ୍ରୋନାଉନ୍ ବି ହେଇପାରିବ। ଏଇଠି ମୋର ସବଜେକ୍ଟଟା ନାଉନ୍ ଅଛି। ତାହେଲେ ଅବଜେକ୍ଟ ବି ସେମିତି ନାଉନ୍ ବି ହେଇପାରିବ, ପ୍ରୋନାଉନ୍ ବି ହେଇପାରିବ, କିନ୍ତୁ କେସ୍ଟା ତ ଚାଲ, ସବଜେକ୍ଟର ତ ଏତିକି ଶିଖିଲେ। ସବଜେକ୍ଟର ନାଉନ୍, ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ହେଇପାରିବ? First person, third person, second person. First person ହେଲା I, we, second person you, third person he, she, it, they. ତ ମନେ ପକାଇବା, ଚାଲ ରିମାଇଣ୍ଡ କରିବା, ସମସ୍ତେ ମିଶି ରିମାଇଣ୍ଡ କରିବା। ଦେଖ, ମୁଁ କୌଣସି ଜିନିଷ ତୁମକୁ ଦେଲି, ମିଠା, ତୁମେ ଭାବ ମିଠା। ପ୍ରଥମେ ଯେତେବେଳେ ମୁଁ ତୁମକୁ ମିଠାଟିଏ ଦେଲି, ମିଠା ବାକ୍ସ, ମିଠା ଡିବାଟିଏ ଦେଲି ମୁଁ, ପ୍ରଥମେ ତୁମେ ଖାଇବ। ଫାଷ୍ଟ ପ୍ରଥମେ ତୁମେ ଖାଇବ, ତାପରେ ତୁମ ଜିଗରି ଦୋସ୍ତ, ତୁମ ୟାର ଦୋସ୍ତ, ଲାଙ୍ଗୁଠି ୟାରକୁ ଡାକିବ, ତୁମେ ଦୁଇ ଜଣ ମିଶିକି ଖାଇଲ। ତାହେଲେ I, we, first ପର୍ସନରେ I, we. Second person ଯେତେବେଳେ ତୁମେ ଖାଇସାରିଲ, ଖାଇ ଖାଇ ବାନ୍ତି ଲାଗିଲା, ତ ତୁମେ କାହାକୁ ଡାକିବ? ୟୁକୁ ଡାକିବ। "Hey you, come in, ଖାଅ, ଏଇଟା ଖାଅ।" ସିଏ ବି ଖାଇଲା, ସିଏ ବି ଖାଇଲା। ତୁମେ ତ ଖାଇ ଖାଇ ପୁରା ଏତେ ଖାଇଲ ଯେ, ଏତେ ଖାଇଲ ଯେ ଆଉ ଖାଇବାକୁ ଇଚ୍ଛା ହେଲା ନାହିଁ। ତାପରେ ଆଉ ଜଣଙ୍କୁ ଡାକିଲ, ୟୁକୁ ଡାକିଲ, ଆଉ ତୁମ ପାଖ ପଡ଼ୋଶୀ ରୁମ୍କୁ ଡାକିଲ ଯେ ତୁମେ ଆସ, ନିଅ, ଖାଅ। ସିଏ ବି ଖାଇଲା, ରୁମ୍ ପିଲା ବି ଖାଇଲେ, ୟୁ ଖାଇଲେ, ୟୁ ଖାଇଲେ, ରୁମ୍ I ବି ଖାଇଲ, ୱି ଖାଇଲ, ତୁମେ ଖାଇଲ, ତୁମ ସାଙ୍ଗକୁ ଦେଲ, ଜିଗରି ଦୋସ୍ତକୁ ଦେଲ, ତାପରେ ଆଉ ଅନ୍ୟମାନଙ୍କୁ ଦେଲ, ୟୁକୁ ଦେଲ। I, we, you ତିନି ଜଣ ମିଶିକି ବି ଖାଇପାରିଲ ନାହିଁ। ତାପରେ ଦୁନିଆ ଲୋକଙ୍କୁ ବାଣ୍ଟିଲ। ଦୁନିଆ ଲୋକ ମତଲବ ଆଉ ଯିଏ ବି ରହିଲା ଦୁନିଆରେ, I, we, ୟୁକୁ ଛାଡ଼ିଦେଲା ପରେ, I, we, ୟୁକୁ ଛାଡ଼ିଦେଲା ପରେ, ତିନିଟା I, we, ୟୁକୁ ଛାଡ଼ିଦେଲା ପରେ ବାକି ଯେତେ ରହିଲେ ଦୁନିଆରେ ସେମାନଙ୍କୁ ଦେଇଦେଲ। ସେମାନେ ହେଲେ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ମୋର ସିଙ୍ଗୁଲାର ବି ହେଇପାରିବେ, ପ୍ଲୁରାଲ୍ ବି ହେଇପାରିବେ। ଯଦି ମେଲ୍ ଆସିବେ ପ୍ରୋନାଉନ୍ ଥାର୍ଡ଼ ପର୍ସନ୍ରେ, ମେଲ୍ ହେଲେ ହି, ଫିମେଲ୍ ଆସିବ ଥାର୍ଡ଼ ପର୍ସନ୍ରେ ସି। ଆଉ ଯଦି ବୋଥ୍ ଟୁଗେଦର୍ ଆସିବେ ତାଙ୍କ ପାଇଁ ଦେ। ଆଉ ଯଦି ଜାନୁଆର ବି ଆସିଲା, ସପୋଜ ତୁମେ ଖାଇଲ, ଖାଇଲ କ'ଣ ପିଠା ଟିକେ ଖାଇଲ, ଗାଁରେ ପିଠା ହଉ ରୁଟି ହଉ ଖାଉଛ, କୁକୁର ଫୁକୁର ଆସିବେନି ନା? ଆସିବେ, ସେମାନଙ୍କୁ ବି ଦେଇଦିଅ ଖାଇବା ପାଇଁ, ତ ତାଙ୍କ ପାଇଁ ଲାଗିବ ଇଟ୍, ଆନିମଲ୍ ପାଇଁ ଇଟ୍ ଲାଗିବ। ତେବେ ଚାଲ ଆମେ କ୍ଲାସିଫାଏ କରିବା ପ୍ରୋନାଉନ୍କୁ, ପୁରା ଡିଟେଲ୍ ଭାବରେ କ୍ଲାସିଫାଏ କରିବା, କାହିଁକିନା ୟୁଜ୍ ମୋର ଏଠି ରାବଣ। ଧରାଯାଉ ମୁଁ କହିବି ଏଇଠି, ମୁଁ କହିବି ସପୋଜ ମୁଁ କହିଲି "I love you, I love you." ଏଇଠି ଆଇଟା ତ ମୋର ସବଜେକ୍ଟିଭ୍ କେସ୍ରେ ରହିଲା, ଲଭ୍ ଭଲ ପାଇବା ଭର୍ବ, you ଏଇଠି ମୋର ୟୁଟା ଦେଖ, ୟୁଟା ମୋର ଏଇଠି ସବଜେକ୍ଟିଭ୍ କେସ୍ରେ ଅଛି। ସବଜେକ୍ଟିଭ୍ କେସ୍, ଆଇଟା ମୋର ସବଜେକ୍ଟିଭ୍ କେସ୍, we ବି ମୋର subjective case, you B subjective case, you B subjective case, he subjective case, she subjective case, they subjective case, it subjective case. ମତଲବ ସବଜେକ୍ଟ ମୋର ନାଉନ୍ ଆସିବ, ପ୍ରୋନାଉନ୍, ପ୍ରୋନାଉନ୍ରେ ଏଇଗୁଡ଼ା ସବୁ ଆସିବେ। ସାର୍, ତାହେଲେ ଏଠି ତ ଏଇଟା ମୋର ଅବଜେକ୍ଟ ଜାଗାରେ କେମିତି ଆସିଲା ମୋର ପ୍ରୋନାଉନ୍? ଅବଜେକ୍ଟ ଜାଗାରେ ତ ମୋର ଆଉ କ'ଣ ଆସିବା କଥା, ଏମାନେ ତ ଆସିବା କଥା। ସପୋଜ ମୁଁ କହିଲି ୟୁ, ଧର ଆଇ, ଏଇଟାକୁ ମୁଁ ଓଲଟେଇଲି, you love I ହେବ କି ନାଇଁ? ତ you love I କେମିତି ହେବ? ଜମା ହେବ ନାହିଁ। ସବଜେକ୍ଟିଭ୍ କେସ୍ ତ ଏଠି ହେବ ନାହିଁ। ତାହେଲେ ଏଇଠି ସବଜେକ୍ଟିଭ୍ କେସ୍ ଇଏ କେମିତି ହେଉଛି ଏଠି? ଇଏ ସବଜେକ୍ଟିଭ୍ କେସ୍ ନୁହଁ, ଇଏ ଅବଜେକ୍ଟିଭ୍ ରୂପଟା, କାହିଁକିନା your objective ରୂପ ୟୁ ହିଁ ହେଇଥାଏ। ତାହେଲେ ସେଇଗୁଡ଼ା ଡିଟେଲ୍ ଆମେ ଶିଖିବା। ଏଇଠି I love you, you love, ଏଠି ଆଇ ନ ହେଇକି କ'ଣ ହେବ? ମି। କ'ଣ ପାଇଁ? ଆଇର ଏଇଟା ହେଉଛି ଅବଜେକ୍ଟିଭ୍ କେସ୍। ତାହେଲେ ଏବେ ଆମେ ପଢ଼ିବା ସବଜେକ୍ଟିଭ୍ କେସ୍ ତ ଆମେ ଶିଖିଲେ, ଏବେ ଯିବା ଅନ୍ୟ ସବଜେକ୍ଟିଭ୍ କେସ୍ ପରେ ଅବଜେକ୍ଟିଭ୍, ତାପରେ ପଜେସିଭ୍, ତାପରେ ରିଫ୍ଲେକ୍ସିଭ୍, ତିନି ପ୍ରକାର ନା ଚାରି ପ୍ରକାର ଶିଖିବା। ସବଜେକ୍ଟର ହିଁ ତାର ପ୍ରକାରଟା ଦେଖିବା, ପ୍ରକାର, ତାପରେ ଭର୍ବ ଆମେ ଯିବା। ସବଜେକ୍ଟର ଟିକେ ଡେପ୍ଥ ନଲେଜ ରଖିଥିଲେ କ'ଣ କି ଇନ୍ ଫ୍ୟୁଚର୍ ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରିପାରିବାନି, କେବେ ଫେସ୍ କରିବାନି। ଦେଖ ତାର ନାଉନ୍ର ପ୍ରକାର ଭେଦ, ପ୍ରୋନାଉନ୍, ସରି, ନାଉନ୍ କହୁଛି, ପ୍ରୋନାଉନ୍। ପ୍ରୋନାଉନ୍ଟା ମୋର ହେଇପାରିବ, ଦେଖ, ସବଜେକ୍ଟର ହିଁ ପ୍ରୋନାଉନ୍। ପ୍ରୋନାଉନ୍ ମୋର ହେଇପାରିବ କେତେ? First person, first person, first person, second person, second person, third person. First person, second person, third person. ଆଚ୍ଛା, ଫାର୍ଷ୍ଟ ପର୍ସନରେ ମୋର କ'ଣ ଅଛି? ଆଇ ଗୋଟେ ଅଛି, we ଗୋଟେ ଅଛି। ଆଇ ଗୋଟେ ଅଛି, we ଗୋଟେ ଅଛି। ଏଇଟା ମୁଁ କହିଲି subjective case, subjective case, objective case, objective case, possessive case, possessive case, possessive case. Possessive କେସ୍ରେ ମୋର ଦୁଇ ପ୍ରକାର ହେଇପାରିବ। ପଜେସିଭ୍ କେସ୍ରେ ମୋର ଦୁଇ ପ୍ରକାର ହେଇପାରିବ। ଗୋଟେ ହେଇପାରିବ ପଜେସିଭ୍ ପ୍ରୋନାଉନ୍, ପଜେସିଭ୍ ପ୍ରୋନାଉନ୍, ଆଉ ଗୋଟେ ହେଇପାରିବ ପଜେସିଭ୍ ଆଡ଼ଜେକ୍ଟିଭ୍, ପଜେସିଭ୍ ଆଡ଼ଜେକ୍ଟିଭ୍ ହେଲା। ସବଜେକ୍ଟ, ଅବଜେକ୍ଟ, ପଜେସିଭ୍, ଆଉ ଗୋଟେ ଅଛି ରିଫ୍ଲେକ୍ସିଭ୍, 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 ରିଫ୍ଲେକ୍ସିଭ୍। ହଁ, ସବଜେକ୍ଟ, ଅବଜେକ୍ଟ, ପଜେସିଭ୍, ରିଫ୍ଲେକ୍ସିଭ୍। ତାହେଲେ ଦେଖ, ଫାର୍ଷ୍ଟ ପର୍ସନରେ ମୁଁ କହିଲି ଦୁଇଟା, ଦୁଇଟା, ସେକେଣ୍ଡ ପର୍ସନରେ ଗୋଟିଏ, ଥାର୍ଡ଼ ପର୍ସନରେ ମୋର ବହୁତ ଗୁଡ଼ା ଆସିବେ, ବହୁତ ଗୁଡ଼ା ଆସିବେ। He, she, it, they, he, she, it, they, ଏତିକି ମୋର ଥାର୍ଡ଼ ପର୍ସନରେ ଆସିବେ। ଆଚ୍ଛା, ମୁଁ କହିଲି ସବଜେକ୍ଟ ଜାଗାରେ ରହିଲେ ସବଜେକ୍ଟିଭ କେସ୍ ରହିବ, ଅବଜେକ୍ଟ ଜାଗାରେ ରହିଲେ ଆଇଟା, ଆଇର ଅବଜେକ୍ଟିଭ ଫର୍ମଟା ହେଇଯିବ। ସେଟା ମୁଁ କହୁଥିଲି ନା, ଯେମିତି ଆମେ ନେଉଥିଲେ you give me a book, ଗୋଟେ ବହି, ତୁମେ ମୋତେ ଗୋଟେ ବହି ଦିଅ। You give me a book, you give me a book ହେଲା। You give me a book, ତୁମେ ଗୋଟେ ବହି ଦିଅ, ତୁମେ ଗୋଟିଏ ମୋତେ ବହି ଦିଅ ବା ତୁମେ ମୋତେ ଗୋଟେ ବହି ଦିଅ। ପୁରା ମିନିମମ୍ ମୁଁ ବନେଇବା ପାଇଁ ଚାହୁଁଛି, ମିନିମମ୍ ସବୁଠାରୁ ଅତି କମ୍ରେ। ଦେଖ, you give ଦିଅ, ମି ମୋତେ, you give ମି, ଏଇଠି ଯାହା କମ୍ପ୍ଲିମେଣ୍ଟ ଯାହା ବି ଏଇଠି କ'ଣ ଦେବା ପାଇଁ ମୁଁ କହୁଛି, ଯେଉଁଟା ହେଲେ ଦିଅ ମୋତେ। You give me a glass of water, you give me a marker, you give me a duster, ହେଲା, ଯାହା ବି ମାଗୁଛ। ତ ଏଇଠି ଦେଖ, ୟୁଟା ମୋର ସବଜେକ୍ଟିଭ କେସ୍, ସବଜେକ୍ଟିଭ। ଏଇଠି ଦେଖ, ମିଟା କାହିଁରୁ ଆସିଲା? ମିଟା ମୋର କାହିଁକି? ଦେଖ, ମୁଁ କହିଲି ତୁମେ ମୋତେ ଦିଅ। ଯେମିତି ଇଏ ସୁଭାଷ ଚନ୍ଦ୍ର ବୋଷର ଡାଇଲଗ୍ଟା ସମସ୍ତେ ଜାଣିଛ ନା, ଗିଭ୍ ମି ବ୍ଲଡ଼ ନା କେମିତି ଗୋଟେ ଅଛି ନା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, I will give you freedom. ହଁ, ଅଛି ନା ସେଠି ଅଛି, ଦେଖିବ, you give me blood ନା କ'ଣ ଯାହା ହେଲେ ଦେଖି ଅଛି, କିନ୍ତୁ ମୁଁ ଓଡ଼ିଆରେ ଜାଣିଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଫିଲହାଲ ଦେଖ ତ, ମିଟା କେଉଁଥିରୁ ଆସିଛି? କେଉଁ ପ୍ରୋନାଉନ୍ର ଫର୍ମଟା ବା କେଉଁ ପ୍ରୋନାଉନ୍ର ଅବଜେକ୍ଟିଭ ଫର୍ମ ହେଉଛି ମି। ତାହେଲେ ମୁଁ କହିବି ମିଟା ହେଉଛି ଆଇର ଅବଜେକ୍ଟିଭ ଫର୍ମ ହେଉଛି ମି, ଆଇର ଅବଜେକ୍ଟିଭ ଫର୍ମ ହେଉଛି ମି। ତାହେଲେ ମୁଁ ଆଇ ପାଖରେ ମୁଁ ଲେଖିବି I, ମୁଁ କହିବି I give you a grammar tips, grammar book. I give you a grammar book. ମୁଁ ଗୋଟେ ଗ୍ରାମର ବହି ତୁମକୁ ମୁଁ ଦେବି। I give you a grammar book. ମୁଁ ଗୋଟେ ତୁମକୁ ଗ୍ରାମର ବହିଟିଏ ଦେବି। I give you, ଦେଖ ଆଇଟା ଆଇ ହିଁ। ଦେଖ, ମି ସବଜେକ୍ଟିଭ ଜାଗାରେ ଆସିଲେ ଆଇ ହେଇଯାଉଛି, ୟୁଟା ସବଜେକ୍ଟିଭରେ ବି ୟୁ ଥିଲା, ଅବଜେକ୍ଟିଭରେ ବି ୟୁ ଥିଲା। ଏମିତି ଯେତେବେଳେ ଆମେ ସେଣ୍ଟେନ୍ସ ବା ଟେନ୍ସ ବନେଇବା, ଟେନ୍ସରେ ସେଣ୍ଟେନ୍ସକୁ ବନେଇବା, ସେତେବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ କି ସବଜେକ୍ଟିଭ କେସ୍ ଜାଗାରେ କ'ଣ ଅଛି, ଅବଜେକ୍ଟିଭ କେସ୍ ଜାଗାରେ କ'ଣ ଆସିବ। ଧରାଯାଉ ମୁଁ କହିବି I eat mango, I eat mango, ମୁଁ ଆମ୍ବ ଖାଏ। ଏଇଠି ମ୍ୟାଙ୍ଗୋଟା ମୋର କ'ଣ? ମ୍ୟାଙ୍ଗୋଟା ଗୋଟେ ମୋର ପ୍ରୋନାଉନ୍ ତ ନୁହଁ, ମ୍ୟାଙ୍ଗୋଟା ମୋର କ'ଣ? ନାଉନ୍। ନାଉନ୍ ମାନେ ଏଟା ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ର ନା ଅବଜେକ୍ଟିଭ ଅଛି ନା ସବଜେକ୍ଟିଭ ଅଛି, ମ୍ୟାଙ୍ଗୋଟା ମ୍ୟାଙ୍ଗୋ ହିଁ ରହିବ। କାହିଁକିନା କେବଳ ସବଜେକ୍ଟିଭ, ଅବଜେକ୍ଟିଭ, ପଜେସିଭ, ରିଫ୍ଲେକ୍ସିଭ କାହାର ଅଛି? ପ୍ରୋନାଉନ୍ର ହିଁ ଅଛି, ପ୍ରୋନାଉନ୍ର ହିଁ ଅଛି, ଯେଉଁଟାକି first person I, we, second person you, third person he, she, they, it, ଏଗୁଡ଼ା। ତ ଆଇର ଅବଜେକ୍ଟିଭ କେସ୍ ହେଉଛି, ଆଇର ଅବଜେକ୍ଟିଭ କେସ୍ ହେଉଛି ମି। ପଜେସିଭ ଅବଜେକ୍ଟିଭ ହେଲା ଯେଉଁଟା ସବଜେକ୍ଟଟା ଯାହା ଉପରେ କାମ କରୁଛି, ସବଜେକ୍ଟଟା ଯାହା ଉପରେ କାମ କରୁଛି ସିଏ ହେବ ଅବଜେକ୍ଟ। ସବଜେକ୍ଟଟା ଯାହା ଉପରେ କାମ କରୁଛି ସିଏ ହେବ ଅବଜେକ୍ଟ। କ'ଣ କାମ କରୁଛି ସେଇଟା ହେବ ଭର୍ବ। ସବଜେକ୍ଟଟା ଧରାଯାଉ ମୁଁ କହିଲି I eat mango, I eat mango, I eat mango. ଏଇଠି କିଏ ଆମ୍ବ ଖାଉଛି ନା ମୁଁ ଖାଉଛି, ମୁଁ ହେଲି ମୋର ସବଜେକ୍ଟ। ତାହେଲେ ସବଜେକ୍ଟିଭ କେସ୍ରେ କି ରହିଲା କିଏ? ଆଇ। ଆଇଟା କାହା ଉପରେ କାମ କରୁଛି? ମ୍ୟାଙ୍ଗୋ ଉପରେ କାମ କରୁଛି। ମ୍ୟାଙ୍ଗୋ ଉପରେ କାମ ହେଉଛି ମାନେ ମ୍ୟାଙ୍ଗୋଟା ମୋର ଅବଜେକ୍ଟ। କ'ଣ କାମ କରୁଛି ନା ଖାଇବା କାମ ହେଉଛି, ଇଟ୍। ତାହେଲେ ଇଟ୍ଟା ଆମର ହେଇଯିବ ଭର୍ବ। ଏଇ କଥା ମୁଁ କହୁଛି। କିନ୍ତୁ ଯେତେବେଳେ ଏଇଟାକୁ ଉଲ୍ଟାରେ ଲେଖିବା, ଏଇଟା ମୋର ପେସିଭ୍ ହେଇଯିବ, ଲେଖାଯିବ mango is eaten by me. ଆଗକୁ ମୁଁ ଶିଖେଇଦେବି, ଇଟେନ୍ Eaten by me. ଏଇଟା ଆଗକୁ ଆକ୍ଟିଭ୍ ପ୍ୟାସିଭ୍ରେ ମୁଁ ଶିଖେଇବି। ତ ଧୀରେ ଧୀରେ ହେଇକି ଯିବା, ଆରାମସେ ବୁଝି ବୁଝି ଯିବା। ସବଜେକ୍ଟିଭ୍ ଯିଏ କାମ କରିବ, ଅବଜେକ୍ଟିଭ୍ ଯାହା ଉପରେ କାମ ହେଉଛି, ପଜେସିଭ୍। ପଜେସିଭ୍ ହେଲା ଏମିତି ଜିନିଷ ଯେଉଁଟାକୁ ଅଧିକାରକୁ ବୁଝେଇବ। ଯେମିତି ମାର୍କରଟା ହେଉଛି ମୋ ମାର୍କର, ମୁଁ କହିବି ଏଇ ମାର୍କରଟା ହେଉଛି ମୋର, ଏଇ ମାର୍କରଟା ହେଉଛି ମୋର। ଆଉ ଗୋଟେ ପ୍ରକାର ମୁଁ କହିବି ଏଇ ମାର୍କର ନାଇଁ, ଏଇଟା ଯାହା ଦେଖୁଛ ନା, ଏଇଟା ହେଉଛି ମୋ ମାର୍କର। କ'ଣ କହିଲି? ଏଇଟା ହେଉଛି ମୋ ମାର୍କର, ମୋର ମାର୍କର, ମୋର ମାର୍କର। ଆଉ ଗୋଟେ କହୁଛି ଏଇ ମାର୍କରଟା ହେଉଛି ମୋର। ଦେଖ ଭାଷାଟା ଦେଖ, ଏଇ ମାର୍କରଟା ହେଉଛି ମୋର, ଏଇ ମାର୍କରଟା ହେଉଛି ମୋର, ଅଧିକାରକୁ ବୁଝେଇଲା। ଏଇଟା ହେଉଛି ମୋ ମାର୍କର, ଏଇଟା ହେଉଛି ମୋ ମାର୍କର। ମୋ ପରେ ମାର୍କର ଲଗାଉଛି, ଆଉ ଗୋଟେ କହୁଛି ମାର୍କର ପରେ ମୋର ଲଗାଉଛି। ତାହେଲେ ଦୁଇ ପ୍ରକାର ହେଇପାରୁଛି। ତାହେଲେ ମୁଁ ଏଇଠି କହିପାରିବି, ଗୋଟେ ହେଉଛି ଯେଉଁଟାକି possessive pronoun mine. Possessive pronoun ହେଲା ମାଇନ୍। ଯଦି ମୁଁ କହିବି ଏଇ ମାର୍କରଟା ମୋର, ତାହେଲେ mine, this marker is mine, this marker is mine. ଏଇ ମାଇନ୍ ପ୍ରୋନାଉନ୍କୁ ବୁଝେଇଲା। ଆଉ ଯଦି ମୁଁ କହିଲି this is my marker, this is my marker, ମୁଁ କହିଲି ଦେଖ ଦୁଇ ପ୍ରକାର ହେବ, this is my marker, this is my marker. ଦେଖ ମାଇ ପରେ ଗୋଟେ ୱାର୍ଡ଼ ଆସୁଛି ମାର୍କର, ଯେଉଁଟାକି ମୋର ନାଉନ୍ ଆସୁଛି। ଏଇଟା ମାର୍କର। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ୱାର୍ଡ଼ ଦୁନିଆରେ ଯଦି ଏକ୍ଜିଷ୍ଟ କରୁଛି, ସେ ୱାର୍ଡ଼ଟା ମାର୍କର ଏକ୍ଜିଷ୍ଟ କରୁଛି ନା? ମାର୍କରଟେ ଏ ଦୁନିଆରେ ଏକ୍ଜିଷ୍ଟ ଅଛି ନା ନାହିଁ? ଏକ୍ଜିଷ୍ଟ କରୁଛି, ମାର୍କର ଲେଖା ଲେଖି କରୁଛନ୍ତି। ତାହେଲେ ଇଏ ଗୋଟେ ମୋର ହେବ ପ୍ରପର ନାଉନ୍ ହେଲା। ଯେତେ ବି ଛୋଟିଆଠୁ ଛୋଟିଆ ଡଷ୍ଟ ବି ଗୋଟେ ନାଉନ୍, କାହିଁକିନା ଡଷ୍ଟ ବି ଦୁନିଆରେ ଏକ୍ଜିଷ୍ଟ କରୁଛି। ଡଷ୍ଟ ପାର୍ଟିକିଲ୍ ବି ଗୋଟେ ନାଉନ୍, ସେଲ୍ ଗୋଟେ ଛୋଟିଆ ସେଲ୍ ନାହିଁ, ସେଗୁଡ଼ା ବି ମୋର ନାଉନ୍। ଯେତେ ବି ଦୁନିଆରେ ଯଦି ଏକ୍ଜିଷ୍ଟ କରୁଛି, ତାର ସେପ୍ ସାଇଜ୍ ଅଛି, ଗୋଟେ ଡଟ୍ ବି ଗୋଟେ ନାଉନ୍, ସେପ୍ ସାଇଜ୍ ଅଛି, ସବୁ ଆସିଯିବ ପ୍ରପର ନାଉନ୍ଟା। ତାହେଲେ ଏଇଠି ବି ମୋର ମାର୍କରଟାକୁ ମୋ ଅଧିକାରକୁ ଆସୁଛି ନା, this is my marker. ଏଇଟା କାହା ତୁମ ମାର୍କର ହେବ କି ନାଇଁ ନା, ଏଇଟା ମୋ ଅଧିକାରରେ ଆସୁଛି। ତାହେଲେ ଏଇଠି ଯେଉଁ ମୋର ଅଧିକାରକୁ ଆସୁଛି, ଅଧିକାରକୁ ବୁଝାଉଛି ଏଇଠି ମାଇ, ତ ଏଇଠି ଏଇଟା ହେଇଯିବ ମୋ ନାଉନ୍ ପୂର୍ବରୁ କିଏ ଆସିବ? ଆଡ଼ଜେକ୍ଟିଭ୍। ଧୀରେ ଧୀରେ ହେଇକି ରେଗୁଲାର ପଢ଼ିଲେ ଏଇଟା ମନେ ରହିବ। ଆଡ଼ଜେକ୍ଟିଭ୍ ଟପିକ୍ ବି ପଢ଼ିବା, ନାଉନ୍ ଟପିକ୍ ଡିଟେଲରେ ପଢ଼ିବା, ଆଡ଼ଜେକ୍ଟିଭ୍ ଟପିକ୍ ଡିଟେଲରେ ପଢ଼ିବା। ଏଇଟା ଟିକେ ମୁଁ କହିଦେଉଛି, କାହିଁକିନା ପ୍ରୋନାଉନ୍ ପରବର୍ତ୍ତୀ ସମୟରେ ମାଇନ୍ଟା କ'ଣ, ମାଇଟା କ'ଣ, ମିଟା କ'ଣ, ଆଇଟା କ'ଣ ବୁଝିବା ପାଇଁ ଆଜି ଆମେ ଏଇଟାକୁ ଡିଟେଲ ପଢ଼ୁଛେ। ତାହେଲେ ମୁଁ କହିଲି this is my marker, ଆଉ ଗୋଟେ କହିବି this marker is mine, this marker is mine. ଏଇ ମାର୍କର ହେଉଛି ମୋର। ଏଇଠି ଦେଖ ମାର୍କର ପରେ ଖାଲି ଗୋଟେ ହିଁ ଆସିଲା ମାଇନ୍। ଏଇଟା ବି ଅଧିକାର, ଏଇଟା ବି ଅଧିକାରକୁ ବୁଝାଉଛି, ଏଇଟା ବି ଅଧିକାରକୁ ବୁଝାଉଛି। ମାର୍କରର ଅଧିକାର ହେଉଛି କିଏ? ମୁଁ। ଏଠି ମୁଁ କହିଲି ମାଇନ୍, ଏଠି କହିଲି ମୋର। ଏଠି ମୁଁ କହିଲି ଏଠି ବି ଏଇ ମାର୍କରଟା ମୋର, ଏଠି ଏଇଟା ହେଉଛି ମୋ ମାର୍କର। ଏଠି ମୁଁ କହୁଛି ଏଇଟା ହେଉଛି ମୋ ମାର୍କର, ଏଇଠି ମୁଁ କହୁଛି ଏଇଟା ହେଉଛି, ଏଇ ମାର୍କରଟା ହେଉଛି ମୋର। ଲାଷ୍ଟରେ ଯଦି ଆସିଲା ମାଇନ୍, ସେଟା ପ୍ରୋନାଉନ୍ ହେଇଯିବ। ଆଉ ଯଦି ନାଉନ୍ ପୂର୍ବରୁ ଯିଏ ଆସିବ ସିଏ ହେଲା ଆଡ଼ଜେକ୍ଟିଭ୍। ତାହେଲେ ଏଇଠି ମାଇଟା ହେବ ଆଡ଼ଜେକ୍ଟିଭ୍। ତାହେଲେ ଆଇର ସବଜେକ୍ଟିଭ୍ କେସ୍ ହେଉଛି I, objective me, possessive ହେଉଛି ଗୋଟେ ମାଇନ୍ ଆଉ ଗୋଟେ ମାଇ। ରିଫ୍ଲେକ୍ସିଭ୍ ହେଲା ଆତ୍ମବାଚୀ ବାକ୍ୟ, ଯେଉଁଟାକି ନିଜ ନିଜକୁ, ନିଜ ନିଜକୁ, ନିଜ ନିଜକୁ ହେଲା ରିଫ୍ଲେକ୍ସିଭ୍ ହେଲା। ଏଇଠି ମୁଁ ତୁମକୁ ଯେତେବେଳେ ମୁଁ ୟୁଟ୍ୟୁବରେ ପଢ଼ାଉଛି, ମୁଁ ଭାବୁଛି ମୋ ସାମ୍ନାରେ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ୟୁଟ୍ୟୁବ୍ ସାମ୍ନାରେ, କ୍ୟାମେରା ସାମ୍ନାରେ ମୋ ନିଜ ନିଜକୁ ହିଁ ମାଷ୍ଟର ହେଉଛି, ତୁମକୁ ମୁଁ ପଢ଼ାଉଛି, ନିଜ ନିଜକୁ ହିଁ ମାଷ୍ଟର ହେଉଛି, ନିଜ ନିଜକୁ ହିଁ ପଢ଼େଇ ହେଉଛି। ଏଠି ମୁଁ ନିଜ ନିଜକୁ ହିଁ ପଢ଼େଇ ହେଉଛି ନା, ଯେଉଁଟା ନ ବୁଝିଲା ଭଳିଆ ମୋତେ ଲାଗୁଛି ଆଉ ଥରେ ମୁଁ ରିପିଟ୍ କରୁଛି। ମୁଁ ନିଜ ନିଜକୁ ପଢ଼ାଉଛି, ମତଲବ ମାଇ ସେଲ୍ଫ, ମାଇ ସେଲ୍ଫ। ଆଉ କୁହ ନା ମାଇ ସେଲ୍ଫ ସୁନାରାମ ମୁର୍ମୁ, ହଁ ଗୋଟେ ଇଏରେ କୁହ ନା, ଗୋଟେ ୟୁନିକ୍ ଷ୍ଟାଇଲ୍ରେ କୁହ ନା, ସେଟା ଭୁଲ। ମାଇ ସେଲ୍ଫ ସୁନାରାମ ମୁର୍ମୁ ନୁହଁ, I M Sunaram Murmu କହିବ। କାହିଁକିନା ମାଇ ସେଲ୍ଫ କେବେ ବି ସବଜେକ୍ଟର ପ୍ରଥମରେ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କେବେ ବି ସବଜେକ୍ଟର ପ୍ରଥମରେ ଆସିବନି, କେବେ ବି ସବଜେକ୍ଟିଭ୍ କେସ୍ ହେଇପାରିବନି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ମାଇ ସେଲ୍ଫ ସିଙ୍ଗୁଲାର ଥିଲେ ସେଲ୍ଫ, ପ୍ଲୁରାଲ୍ ଥିଲେ ସେଲ୍ଫସ୍, ସିଙ୍ଗୁଲାର ଥିଲେ ସେଲ୍ଫ, ପ୍ଲୁରାଲ୍ ଥିଲେ ସେଲ୍ଫ। ଚାଲ ଏବେ ୱିର ସେମିତି ହେବ କ'ଣ? ୱିର ଅବଜେକ୍ଟିଭ୍ କେସ୍, ୱିର ଅବଜେକ୍ଟିଭ୍ କେସ୍ କ'ଣ ହେବ? ଅସ୍। Let us go, ଚାଲ ଯିବା। Let us go, ଅସ୍ ହେବ ଅବଜେକ୍ଟିଭ୍। ପଜେସିଭ୍ ପ୍ରୋନାଉନ୍ କ'ଣ ହେବ ତାହେଲେ? ପଜେସିଭ୍ ପ୍ରୋନାଉନ୍ କ'ଣ ହେବ ତାହେଲେ? ୱିର ଅବଜେକ୍ଟିଭ୍ କେସ୍ ହେଲା ଅସ୍, ପଜେସିଭ୍ ପ୍ରୋନାଉନ୍ କ'ଣ ହେବ? ଗୋଟେ ହେବ ଆୱାର। ଧରାଯାଉ ମୁଁ କହିଲି our, that red building is ours, ଗୋଟେ ପ୍ରକାର କହିଲେ ସେମ୍। ଏଇଠି କହିଲି ବିଲ୍ଡିଂକୁ ବୁଝେଇଲି, that red building, ହଁ, ଉଦାହରଣରେ ମୁଁ ବୁଝେଇବି, ଏତିକି ଜାଣିଥାଉ। ଗୋଟେ ଯଦି ନାଉନ୍ ପୂର୍ବରୁ କିଛି ଆସୁଛି ୱିର ଫର୍ମ, ତାହେଲେ ସେଇଟା ହେଇଯିବ ଆଡ଼ଜେକ୍ଟିଭ୍, ଯେଉଁଟାକି ମୋର ଆୱାର, OUR, our ବା ଆର୍। ଆଉ ଗୋଟେ ଯଦି ଲାଷ୍ଟ ଆସୁଛି, ସେଇଟା ହେଉଛି ମୋର ପ୍ରୋନାଉନ୍, ଯେଉଁଟାକି U U OURS, ours। ଆଉ ୱିଟା ମୋର ଯେହେତୁ ପ୍ଲୁରାଲ୍, ୱିଟା ମୋର ପ୍ଲୁରାଲ୍ ନା, ଏଠି ତାହେଲେ ହେବ ଆୱାର ସେଲ୍ଫ, ସେଲ୍ଫ ନୁହଁ, ସେଲ୍ଫସ୍ ହେବ, ଆୱାର ସେଲ୍ଫସ୍, VES ଲାଗିବ, ଆୱାର ସେଲ୍ଫ। Your objective you ହିଁ। ପଜେସିଭ୍ ଗୋଟେ ହେବ, this is your pen, your book, your pencil, your adjective, your adjective, yours, yours pronoun। ଆଉ your self, ତାହେଲେ your self ବି ହେବ, your self ବି ହେବ। ଜଣକୁ କହିଲେ your self, ଆଉ ବହୁତ ଜଣକୁ କହିଲେ your selves, your selves, your selves। ଜଣକୁ କହିଲେ your self, SELF, ଆଉ ବହୁତ ଜଣକୁ କହିଲେ your selves, SELVES, selves। ହିର, ସିର, ଇଟ୍ର, ଦେର। ହିର ଅବଜେକ୍ଟିଭ ହେବ ହିମ୍, ଅବଜେକ୍ଟିଭ ହେବ ହିମ୍। ଉଦାହରଣରେ ମୁଁ କହିବି ଡିଟେଲ। ହିମ୍, ହିର ପଜେସିଭ ପ୍ରୋନାଉନ୍, ଗୋଟେ ପଜେସିଭ ପ୍ରୋନାଉନ୍, ଗୋଟେ ଆଡଜେକ୍ଟିଭ, ହିମ୍ ହିଁ ହେବ। ହଁ, sorry, his, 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 ଆଉ ଏଟା ହିମସେଲ୍ଫ। ଏଟା ହିଟା ପୁଅ ନା, ହିମସେଲ୍ଫ। ହିଟା ଆମର ସିଙ୍ଗୁଲାର, ସେଥିପାଇଁ ସେଲ୍ଫ, ହିମସେଲ୍ଫ। ସିଙ୍ଗୁଲାର ହେଲେ ସେଲ୍ଫ, ପ୍ଲୁରାଲ ହେଲେ ସେଲ୍ଫସ୍। ସିଟା her, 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 her pronoun, ଏଠି ବି ହାର ହେବ, ହାର, ଏଠି ହାର୍ସ, ହାର୍ସ, ହାର୍ସ ହେବ, ଏଠି ହାର ସେଲ୍ଫ, ଏଠି ହାର ସେଲ୍ଫ, ହାର ସେଲ୍ଫ, ହାର ସେଲ୍ଫ। କାହିଁକିନା ସିଙ୍ଗୁଲାରଟା SELF ହିଁ ହେବ, ସିଙ୍ଗୁଲାରଟା SELF ହିଁ ହେବ, ସିଙ୍ଗୁଲାରଟା SELF ହିଁ ହେବ। ଆଉ ଇଟ୍ ତାହେଲେ ଇଟ୍ର ଆଡଜେକ୍ଟିଭ କେସ୍ ଅଛି, it's ଅଛି, ଆଡଜେକ୍ଟିଭ କେସ୍ ଅଛି it's, କିନ୍ତୁ ଆମର ପ୍ରୋନାଉନ୍ କେସ୍ ନାହିଁ। ହେଲା, ଇଟ୍ଟା ଇଟ୍ ହିଁ ହେବ, ଇଟ୍ଟା ଇଟ୍ ହିଁ, ଇଟ୍, ଇଟ୍, ଇଟ୍ ସେଲ୍ଫ। ଇଟ୍ଟା ଆମର ସିଙ୍ଗୁଲାର ନା, ସେଥିପାଇଁ ଇଟ୍ ସେଲ୍ଫ, ଇଟ୍ ସେଲ୍ଫ। ଦେଟା ଦେଖ, ପ୍ରୋନାଉନ୍ଟା ନାହିଁ, ପଜେସିଭ ପ୍ରୋନାଉନ୍ ଆସିପାରିବନି, ବଟ୍ ପଜେସିଭ ଆଡଜେକ୍ଟିଭ ଆସିପାରିବ ଇଟ୍ର, ପଜେସିଭ ଆଡଜେକ୍ଟିଭ ଆସିପାରିବ ଇଟ୍ର। କ୍ଲିୟର? ଦେର ସେମିତି, ଦେର ଅବଜେକ୍ଟିଭ କେସ୍ କ'ଣ ହେବ? ଦେର ଅବଜେକ୍ଟିଭ ଦେମ୍, ଦେମ୍, ସେମାନଙ୍କୁ, ସେମାନଙ୍କୁ, THEM, them। Pronoun କ'ଣ ହେବ ତାହେଲେ? ଅଧିକାରକୁ ବୁଝେଇବ। ଦେଖ, ଦେର, ସେମାନଙ୍କର, ତାଙ୍କର, ତାଙ୍କର, ତାଙ୍କୁ, ତାଙ୍କର, ତାଙ୍କର ବହି, ଏ ବହିଟା ହେଉଛି ସେମାନଙ୍କର, ତାଙ୍କର, ସେମାନଙ୍କର, ତାଙ୍କର, ଦେର, ଦେମ୍, there, there, ଆଉ ଏଇଠି ହେଲା ଦେୟାର୍ସ, ତାଙ୍କର, ଦେୟାର୍ସ। ହେଲା, ଏଇଟା ହେଉଛି ପ୍ରୋନାଉନ୍ରେ ଲଗଭଗ ଦେଖ, ଏଇଠି ଦେଖିବ ପ୍ରାୟ ମ୍ୟାକ୍ସିମମ୍ ଏସ୍ ଲାଗିଛି, X, S, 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 S। ହେଲା, ଏମିତି ବି ଜାଣିପାରିବ। ଆଉ ଏଇଟା ଲାଷ୍ଟ ରହିବ, ଦେଖ, ଆଉ ଏଇଠି ଏସ୍ ଏତେ ଲାଗିନି, ହେଲା, ଏଠି ଏତେ ଏସ୍ ଲାଗିନି, ଖାଲି ଇଟ୍ସଟା ଅଛି, it's. ଆଉ ଏଇଠି ଯେଉଁ ଆମର ରିଫ୍ଲେକ୍ସିଭଟା କ'ଣ ହେଇଯିବ? ତାଙ୍କର, ତାଙ୍କର ବିଲ୍ଡିଂ, ସେ ବିଲ୍ଡିଂଟା ହେଉଛି ସେମାନଙ୍କର, ବା ସେ ବିଲ୍ଡିଂ ହେଉଛି ତାଙ୍କର। ଏଇଠି ସେମାନେ ନିଜ ନିଜକୁ, ସେମାନେ themself, themselves, themselves, themself। Singular ହେଲେ ସେଲ୍ଫ, ପ୍ଲୁରାଲ ହେଲେ ସେଲ୍ଭସ୍, SELVES। ହେଲା, କ୍ଲିୟର? ପୁରା ଡିଟେଲ ଏଇଗୁଡ଼ା ମନେ ରଖିବ। ଏବେ ମୁଁ ଗୋଟେ ଉଦାହରଣ କହୁଛି, ଗୋଟେ ଉଦାହରଣ ମୁଁ କହୁଛି, ଲେଖିଦିଅ, ଲେଖିଦିଅ, ଗୋଟେ ଉଦାହରଣ କହୁଛି।
ମୁଁ କହିଲି ଆଇର ମୁଁ କହୁଛି, ଆଇର ମୁଁ କହୁଛି, ମୁଁ ଏଠି ଉଦାହରଣ ଗୋଟେ ଲେଖୁଛି, ଦେଖ। I saw a pen, ମୁଁ ଗୋଟେ ପେନ୍ ଦେଖିଲି। I saw a pen, ମୁଁ ଗୋଟେ ଦେଖିଲି। The teacher gave it to me. The teacher gave it to me, comma, I saw a pen, ମୁଁ ଗୋଟେ ପେନ୍ ଦେଖିଲି, ଯେଉଁ ପେନ୍ଟା the teacher gave it to me, ଯେଉଁ ପେନ୍ଟା ଟିଚର୍ ମୋତେ ଦେଲେ। This is my pen. ଆହା, ଏଇ ଯେଉଁ ପେନ୍ଟା ଟିଚର୍ ମୋତେ ଦେଲା, this is my pen, ଏଇଟା ତ ମୋର ପେନ୍ଟା। This is my pen, this is my pen, the pen is mine. ଆଉ ଏଇଟା ହେଉଛି, ଏଇ ପେନ୍ଟା ହେଉଛି ମୋର। The pen is mine, pen is mine, pen is mine, pen is mine, the pen is mine, and I wrote with it by, and I wrote with it by myself, by myself. ଏଠି ଟିକେ ରହିଗଲା myself, ଏଠି ଲେଖିଦେଉଛି, ଛାଡ଼। By myself, by myself, myself. ଦେଖ କେତେ ବଢ଼ିଆ ସବୁ ଇଏ ହେଲା। ଦେଖ, ପ୍ରଥମରୁ ମୁଁ ବୁଝେଇ ଦେଉଛି। I saw a pen, ଏଠି ଦେଖିଲା ବାଲା କିଏ? କିଏ ଦେଖିଲା ନା ମୁଁ ଦେଖିଲି। କ'ଣ? ମୁଁ କ'ଣ ଦେଖିଲା? ଗୋଟିଏ ପେନ୍ ଦେଖିଲା। କୁହ, କୁହ, ଧୀରେ ଧୀରେ କୁହ। ମୁଁ କ'ଣ ଦେଖିଲା? ଗୋଟିଏ ପେନ୍। ଏଠି ସବଜେକ୍ଟ ଜାଗାରେ କିଏ ରହିଲା? I. Object ଜାଗାରେ ପେନ୍। ଏଠି ଦେଖିଲା ବାଲା କିଏ? ଦେଖିଲା ବାଲା ହେଲା ଆଇ। ଏଇଟା ଦେଖ, ମୁଁ ଗୋଟିଏ ପେନ୍ ଦେଖିଲି। The teacher gave it to me, ଆଉ ସେଇ ପେନ୍ଟା ମୋତେ ଟିଚର୍ ଦେଲା। The teacher gave it to me. Teacher, ସେଇ ଟିଚର୍, ଦେଖ, ଏଇଠି ଟିଚର୍ଟା କ'ଣ ଦେଲା, କାହାକୁ ଦେଲା? ଗେଭ୍, ଗିଭ୍ରୁ ଗେଭ୍ ହେଲା। ଏଠି ସିରୁ ସ ହେଇଛି, ଗେଭ୍ ସେ ମାନେ ସିମ୍ପଲ୍ ପାଷ୍ଟରେ ମୁଁ ସବୁ କରିଛି, ସିମ୍ପଲ୍ ପାଷ୍ଟ କରିଛି, ମନେ ରଖିଥିବ, କାହିଁକିନା ସିମ୍ପଲ୍ ପ୍ରେଜେଣ୍ଟଟା ଇଜି ହେବ, ମୁଁ ସେଇଥିପାଇଁ ସିମ୍ପଲ୍ ପାଷ୍ଟରେ ସବୁ କରିଦେଇଛି। The teacher gave it to me, ଯେଉଁ ପେନ୍ଟା ମୋତେ ଟିଚର୍ ଦେଲେ। ଏଇଠି ଦେବା ବାଲା କିଏ? ଟିଚର୍। ଟିଚର୍ ତାହେଲେ ଇଏ ହେଇଗଲା ଡୁଅର୍, ଇଏ ହେଲା ମୋର ସବଜେକ୍ଟ। ସବଜେକ୍ଟ ଜାଗାରେ ସବଜେକ୍ଟିଭ୍ କେସ୍ରେ ଟିଚର୍ ଅଛି। ଅବଜେକ୍ଟିଭ୍ କେସ୍ରେ କାହାକୁ ଦେଉଛି? ଟିଚର୍ କ'ଣ ଦେଲା, କାହାକୁ ଦେଲା? ଟିଚର୍ଟି କାହାକୁ ଦେଲା? ମୋତେ ଦେଲା। ମୋତେ ମତଲବ ସେତେବେଳେ ମୁଁ ଆଇ, ମୁଁ ପେନ୍ଟିକୁ ଦେଖିଲି, ଆଉ ସେଇ ପେନ୍ଟା the teacher gave it to me, ସେ ପେନ୍ଟା ମୋତେ ଦେଲା। ଏଠି ଆଇର ଅବଜେକ୍ଟିଭ୍ କେସ୍ ହେଲା ମି, ଯାହାକି ଏବେ ମୋ ଉପରେ କାମ ହେଲା। ଟିଚର୍ ମୋ ଉପରେ କାମ କଲା। କି କାମ କଲା? ପେନ୍ ଦେବା କାମ ମୋ ଉପରେ କଲା। ଏଠି ମୁଁ ପେନ୍ଟିକୁ ଦେଖୁଥିଲି, ସବଜେକ୍ଟ ମୁଁ ଥିଲି, ଏବେ ମୋ ଉପରେ କାମ ହେଲା। ଆଉ this is my pen, ଏବେ ଏଇ ପେନ୍ର ଅଧିକାରକୁ ମୁଁ କହୁଛି, ଏଇ ପେନ୍ର ଅଧିକାରକୁ ମୁଁ କହୁଛି। This is my pen, ଏଇ ପେନ୍ଟା, this is my pen. ଏବେ ପେନ୍ର ଅଧିକାରକୁ ମୁଁ ଯେତେବେଳେ ମୁଁ କହୁଛି, ଅନରସିପ୍କୁ ମୁଁ ବୁଝାଉଛି। ମାଇ ମତଲବ ଅନରସିପ୍କୁ ବୁଝେଇବ। ମାଇ ଆଉ ମାଇନ୍ଟା ଅନରସିପ୍କୁ ବୁଝେଇବ। ଏଇ ପେନ୍ର ଅନରସିପ୍ ହେଲି ମୁଁ, ଏଇ ପେନ୍ଟା ହେଉଛି ମୋର। This is my pen. Pen ପୂର୍ବରୁ ଯେହେତୁ ମାଇ ଅଛି, ତାହେଲେ ଏଇଟା ହେଇଯିବ ପଜେସିଭ୍। ସେଇଟା ବି କି ପ୍ରକାର ପଜେସିଭ୍? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ପରେ ନାଉନ୍ର ପୋଜିସନ୍ ବା ଆଡ଼ଜେକ୍ଟିଭ୍ ପରେ ନାଉନ୍ ବସେ ବା ନାଉନ୍ ପୂର୍ବରୁ ମୋର ଆଡ଼ଜେକ୍ଟିଭ୍ ବସେ, ସେଇଥିପାଇଁ ମାଇଟା ହେଲା ମୋର ପଜେସିଭ୍ ଆଡ଼ଜେକ୍ଟିଭ୍। ତାହେଲେ this is my pen, this is my pen, ଏଇ ପେନ୍ଟା ହେଉଛି ମୋର। ଆଉ କହିଲି ଓହୋ, ଏଇଟା ହେଉଛି ମୋର ପେନ୍, ଏଇଟା ହେଉଛି ମୋର ପେନ୍। The pen is mine. ଆଉ ସେଇ ଏଇ ପେନ୍ଟା, the pen is mine, ଏଇଟା ହେଉଛି ମୋର ପଜେସିଭ୍ ପ୍ରୋନାଉନ୍, କାହିଁକିନା ମାଇନ୍ ପରେ ଆଉ କିଛି ୱାର୍ଡ଼ ନାହିଁ, ଆଉ ଏଇଟା ମୁଁ ଅନରସିପ୍କୁ ହିଁ ବୁଝାଉଛି। ଏଇ ପେନ୍ଟା, the pen is mine, the pen is mine, the owner of this pen is I. ତାହେଲେ ଏଇ ପେନ୍ର ଅନର୍ ହେଲି ମୁଁ। The pen is mine and ଏବଂ I wrote with it by myself. I wrote with, ଆଉ ମୁଁ ଏଇ ପେନ୍ରେ ମୁଁ କ'ଣ କଲି? ଲେଖିଲି, ମୋ ନିଜ ନିଜକୁ ହିଁ ଲେଖିଲି। I wrote with it by, I wrote with it, ଏହା ସହିତ ମୁଁ ନିଜ ନିଜକୁ ହିଁ ଲେଖିଲି। I wrote with it by myself, ମୋ ନିଜ ନିଜକୁ ମୁଁ ଲେଖିଲି। ଯାହା ବି ଲେଖୁଛି, ଚିଠିଟିଏ ଲେଖୁ, ଯାହା ବି ଲେଖୁ, I wrote with it by myself. Myself ଯେଉଁଟାକି ରିଫ୍ଲେକ୍ସିଭ୍, ନିଜ ନିଜକୁ, ନିଜ ନିଜକୁ, ନିଜ ନିଜକୁ। ଦେଖ, ସଟା ସିର ସେକେଣ୍ଡ ଫର୍ମ, ଗେଭ୍ଟା ଗିଭ୍ରୁ ସେକେଣ୍ଡ ଫର୍ମ, ଆଉ କ'ଣ ମେନ୍ ଭର୍ବ ଆଉ କ'ଣ? ଇଜ୍ଟା ଏଗୁଡ଼ା ହେଲ୍ପିଂ ଭର୍ବ ଗୁଡ଼ା। ଏଠି ଆଉ ହଁ, ରଟ୍ଟା ରାଇଟ୍ର ସେକେଣ୍ଡ ଫର୍ମ, ରାଇଟ୍ର ସେକେଣ୍ଡ ଫର୍ମ।
ମୁଁ ଏଥିରେ କହିବି ଏତିକି ହେଲା। ସବୁ ସେକେଣ୍ଡ ଫର୍ମ ଲଗେଇଛି, ସବୁ ସେକେଣ୍ଡ ଫର୍ମ ମୁଁ ଲଗେଇଛି। କ୍ଲିୟର ହେଲା? ଆଇର ସରିଲା। ନୋଟ୍ କରିଦିଅ, ନହେଲେ ସ୍କ୍ରିନସଟ୍ କରିଦିଅ। ମୁଁ ସାଇଡ଼୍ ହେଉଛି, ସ୍କ୍ରିନସଟ୍ କରିଦିଅ। ହେଲା? ହଉ, ଏବେ ଦେଖ ଆଉ ଗୋଟେ ଉଦାହରଣ। ଆଇର ତ ସରିଲା, ଉଇର ମୁଁ ଟିକେ ଦୋସ୍ତ ପାଣି ଟିକେ ପିଏ। ଏବେ ଦେଖ, ଆଇର ସରିଲା, ଏବେ we ନେଇକି ଗୋଟେ ସେଣ୍ଟେନ୍ସ ବନେଇବା। ସବୁ ଯେଉଁଥିରେ କି ସବଜେକ୍ଟ ବି ଆସୁଥିବ, ଅବଜେକ୍ଟ ବି ଆସୁଥିବ, ମୋର ପଜେସିଭ୍ ପ୍ରୋନାଉନ୍ ବି ଆସୁଥିବ, ପଜେସିଭ୍ ଆଡଜେକ୍ଟିଭ୍ ବି ଆସୁଥିବ ଆଉ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବି ଆସୁଥିବ। ଦେଖ, we planted some trees. We planted, ମୁଁ କହିବି we planted some trees, some trees, some trees. Everyone, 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 everyone praise us, everyone praise us, everyone. ଦେଖ, we planted some trees, everyone praise us. This is our garden, this is our garden, this is our garden, this is our garden, this is our garden. The garden is ours, the garden is ours, ours. The garden is ours and we took care of it, and we took care of it by ourselves, by ourselves, ourselves. ଦେଖ, ସବୁ ମୁଁ ହାଇଲାଇଟ୍ କରିଦେଉଛି। ଦେଖ, subjective case we, objective case us, possessive ଯେଉଁଟାକୁ ଅଧିକାର ବା ଓନରସିପ୍କୁ ବୁଝେଇଲା, ଅଧିକାର case this is our, this is our, our ପରେ କ'ଣ ଅଛି? ଗାର୍ଡେନ୍ ଅଛି ନା? ଆୱାର ପରେ ଗାର୍ଡେନ୍ ଅଛି। ତାହେଲେ ଗାର୍ଡେନ୍ ପୂର୍ବ, ଗାର୍ଡେନ୍ଟା ହେଉଛି ମୋର ନାଉନ୍, ନାଉନ୍ ପୂର୍ବରୁ କିଏ ରହିବ? ଆଡ଼ଜେକ୍ଟିଭ୍। ତାହେଲେ ଆୱାରଟା ହେଇଛି ମୋର ଏଠି ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ଆୱାର। ଆଉ ଗୋଟେ ଅଛି the garden is ours, ଏଇଟା ହେଉଛି pronoun, possessive pronoun, and we took care of it by ourselves. Ourselves ହେଉଛି ରିଫ୍ଲେକ୍ସିଭ୍। ସବୁ we, us, ours, our, ourselves. ତା ମାନେ we planted some trees. ଦେଖ, ପ୍ଲାଣ୍ଟରୁ ପ୍ଲାଣ୍ଟେଡ୍ ହେଇଛି। ପ୍ଲାଣ୍ଟ ମାନେ ଚାରା ଗଛ ଲଗେଇବା, ପ୍ଲାଣ୍ଟ ହେଲା ଗଛ ଲଗେଇବା, ଚାରା ଗଛ ଲଗେଇବା। ପ୍ଲାଣ୍ଟରୁ planted, V2। We planted some trees, ଆମେ କେତେ ଗୁଡ଼ାଏ ଚାରା ଗଛ ଲଗେଇଲୁ। Everyone praise us, everyone praise us, ସମସ୍ତେ ଆମକୁ ପ୍ରଶଂସା କଲେ, ସମସ୍ତେ ଆମକୁ ପ୍ରଶଂସା କଲେ। This is our garden, ଏଇଟା ହେଉଛି ଆମ ବଗିଚା। This is our garden, ଏଇଟା ହେଉଛି ଆମ ବଗିଚା। The garden is ours, the garden is ours. ତାହେଲେ ଏଇ ବଗିଚା ହେଉଛି ଆମର, ଏଇଟା ହେଉଛି ଆମ ବଗିଚା। ଆଉ ଥରେ ମୁଁ କହିଲି ଏଇଟା ହେଉଛି, ଏଇ ବଗିଚାଟା ହେଉଛି ଆମର, ours, and we took care of it by ourselves. ତାହେଲେ ଟୁକ୍ କେୟାର ମତଲବ ଟେକ୍ କେୟାର, ଟେକ୍ କେୟାରରୁ ଆସିଛି ଏଇଟା ଟୁକ୍ କେୟାର, ଟେକ୍ କେୟାରରୁ ଆସିଛି ଟୁକ୍ କେୟାର। ଟେକ୍ କେୟାର ମାନେ ଯତ୍ନ ନେବା। ଏହାର ମେନ୍ ଭର୍ବ ହେଲା ଟେକ୍ କେୟାର, ଯେଉଁଟାକି ଯତ୍ନ ନେବା, ଯତ୍ନ ନେବା। ଏଇଠି ପ୍ରେଜ୍ ପ୍ରଶଂସା କରିବା। ଆଚ୍ଛା, ଏଭ୍ରି ୱାନ୍ ପ୍ରେଜ୍, ଏଭ୍ରି ୱାନ୍ ଏଠି ଲେଖିପାରିବ ଏଭ୍ରି ୱାନ୍ ପ୍ରେଜ୍ ଅସ୍। ସେକେଣ୍ଡ, ଯେହେତୁ ସେକେଣ୍ଡ ଫର୍ମ ଲଗାଉଛୁ ସବୁଥିରେ, ଏଇଠି ବି ପ୍ରେଜ୍ରୁ ପ୍ରେଜ୍ କରିଦେବୁ, କିଛି ଅସୁବିଧା ନାହିଁ। ଏଭ୍ରି ୱାନ୍ ପ୍ରେଜ୍, ସମସ୍ତେ ଆମକୁ ପ୍ରଶଂସା କଲେ। ପ୍ଲାଣ୍ଟେଡ୍, ପ୍ରେଜ୍, V2, ସବୁଥିରେ V2, ପ୍ଲାଣ୍ଟରୁ ପ୍ଲାଣ୍ଟେଡ୍, ପ୍ରେଜ୍ରୁ ପ୍ରେଜ୍ଡ, ଆଉ we ଟେକ୍ରୁ ଟୁକ୍, ସବୁଥିରେ V2 V2 ଲଗେଇକି ମୁଁ ସେଣ୍ଟେନ୍ସ କରିଦେଲି। ତାହେଲେ ଆମେ ଚାରା ଗଛ ଲଗେଇଲୁ, ସମସ୍ତେ ଆମକୁ ପ୍ରଶଂସା କଲେ, ଆଉ ଏଇଟା ହେଉଛି ଆମ ବଗିଚା, ଆମ ବଗିଚା, ଆଉ ଏଇ ବଗିଚା ହେଉଛି ଆମର, ଏଇ ବଗିଚାଟି ଆମେ ନିଜ ନିଜକୁ, ଆମେ ନିଜେ ନିଜେ ହିଁ ଏଇ ବଗିଚାଟିର ଯତ୍ନ ନେଉ ବା ନେଇଥାଉ। ହେଲା, କ୍ଲିୟର ହେଲା ନା? ୱିର ଲେଖିସାରିଲ? ହଁ, ଲେଖିସାରିଲ ନା? ଏବେ ଆସିଯିବା you. You are my best friend, you are my best friend, You are my best, you are my best friend, you are my best friend. I will always help you. I will always, always, always help you, help you. I will always help you. This is your notebook. This is your notebook. This is your notebook. The notebook is yours. The notebook is yours, yours. ତାପରେ ଆଉ କ'ଣ ଆସିବ? You are my best friend. I will always help you. This is your notebook. Your notebook. The notebook is yours. The notebook is yours. You wrote the answer by yourself. And you wrote the answer. And ଏବଂ and you wrote, write, wrote, written. You wrote the answer, you wrote the answer by yourself, by yourself, yourself. କାହିଁକିନା ଏଠି ଜଣଙ୍କୁ କହୁଛ yourself। ଦେଖ, ବୁଝେଇବି ଏବେ। ହଁ, ଏଠି ପ୍ରନାଉନ୍ ଦେଖ, ସବଜେକ୍ଟିଭ you, objective you, କାହିଁକିନା ଲାଷ୍ଟ ରହୁଛି ଅବଜେକ୍ଟିଭ। ପଜେସିଭ ଦେଖ, ନୋଟବୁକ୍ ପୂର୍ବରୁ ବସୁଛି, ତାହେଲେ ଏଇଟା ପଜେସିଭ ଆଡ଼ଜେକ୍ଟିଭ। ନୋଟବୁକ୍ ମୋର ପରେ ଆସୁଛି, ୟର୍ସ, ଏଇଟା possessive pronoun. And you wrote the answer by yourself, yourself, ନିଜେ ନିଜେ ହିଁ ଆନ୍ସର୍ ଲେଖ ନିଜେ। You wrote and you wrote the answer by yourself. Answer ଗୁଡ଼ିକ ଆନ୍ସର୍ ନିଜେ ନିଜେ ହିଁ ଆନ୍ସର୍ ଲେଖ, ନିଜେ ନିଜେ ହିଁ ଆନ୍ସର୍ ଲେଖ ବା ଲେଖିଲେ ରୋଟ୍, କାହିଁକିନା V2 ରାଇଟ୍ରୁ ରୋଟ୍ ହେଇଛି ଏଠି। ଆଉ ଭର୍ବ ପାଇଁ I will always help you. You are my best friend declare ହେଉଛି। This is your, ଆଚ୍ଛା ଦେଖ, you are my best friend, ତୁମେ ହେଉଛ ମୋର ଘନିଷ୍ଠ ବନ୍ଧୁ ବା ଅତି ପ୍ରିୟ ସାଙ୍ଗ, ଲାଙ୍ଗୁଠି ୟାର। I will always help you, ମୁଁ ତୁମକୁ ସବୁବେଳେ ସାହାଯ୍ୟ କରିବି। I will always help you. This is your notebook, ଏଇଟା ହେଉଛି ତୁମ ଖାତା ବା ତୁମ କାଗଜ, ଏଇଟା ହେଉଛି ତୁମ କାଗଜ। The notebook is your, ଆଉ ଏଇ ନୋଟବୁକ୍ଟା ହେଉଛି, ଏଇ କାଗଜ ହେଉଛି, ଏଇ କାଗଜ ହେଉଛି ତମର, ଏଇ କାଗଜ ହେଉଛି ତମର, ଏଇଟା ତୁମ କାଗଜ। ଦୁଇ ପ୍ରକାର ଲେଖିବେ। ଏଇ କାଗଜ ହେଉଛି ତମର, ଏଇଟା ତୁମ କାଗଜ। ଏଇଟା ତ ବହିଟା ନା, କାଗଜ ଭାବ, କାହିଁକିନା ନୋଟବୁକ୍ ଆମେ ଲେଖିଛୁ ନୋଟବୁକ୍, ସେଥିପାଇଁ କହିଲି। The notebook is yours and you wrote the answer by yourself. ଆଉ ତୁମେ ନିଜେ ନିଜକୁ ହିଁ ଆନ୍ସର୍ ଲେଖିଲ, ନିଜ ନିଜକୁ ହିଁ ଆନ୍ସର୍ ଲେଖିଲ। ୟୁର ସରିଲା, ୟୁର ସରିଲା, ସବୁ ଆସିପାରିବ ଏମିତି ସେଣ୍ଟେନ୍ସ, କେତେ ବଢ଼ିଆ ଲାଗୁଛି। ସିର, she is a singer, ସେ ଗାୟିକା। She is a singer, she is a singer, ସେ ଜଣେ ଗାୟିକା, ସେ ଜଣେ ଗାୟିକା। I met her yesterday. I meet ରୁ met, I met her yesterday, ମୁଁ ଗତକାଲି ତାଙ୍କୁ ଭେଟିଲି। Yesterday, I met her yesterday, I met her yesterday. This is her guitar, this is her guitar, guitar, guitar. This is her guitar, this is her guitar. The guitar is hers. This is her guitar, the guitar is hers, the guitar is hers, the guitar is hers, guitar is hers ହେଲା। ହଁ, ଆଉ ଏବେ ନିଜେ ନିଜକୁ ଆମେ ବଜିବ। And she played it by and she played it by, she played it by herself, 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 by herself, herself, herself.
By herself. ହଁ, she is a singer. ସେ ଜଣେ ଗାୟିକା। I met her yesterday. ମୁଁ ତାଙ୍କୁ ଗତକାଲି ଭେଟିଥିଲି। ମୁଁ ତାଙ୍କୁ ଗତକାଲି ଭେଟିଥିଲି। This is her guitar. ସେଇଟା ହେଉଛି ତାର ଗିଟାର। ସେଇଟା ହେଉଛି ତାର guitar. The guitar is hers. ଆଉ ସେଇ ଗିଟାରଟା ବା ଏଇ ଗିଟାରଟା ହେଉଛି ତାର। ଏଇ ଗିଟାରଟା ହେଉଛି ତାର। And she played it by herself. And she played it by herself. ଆଉ ସେଇ ଗିଟାରଟା ସେ ନିଜେ ନିଜକୁ ହିଁ ବଜାଉଥିଲେ। କିଏ? ଝିଅଟା ନିଜେ ନିଜକୁ ହିଁ ବଜାଉଥିଲେ। ଏଇଥିରେ ଦେଖ, ସବଜେକ୍ଟିଭ କେସ୍ ସି, ସିର ଅବଜେକ୍ଟିଭ କେସ୍ ହାର। କାହିଁ ଗଲା ହାର ଗଲା? ମୁଁ ତାଙ୍କୁ ଗତକାଲି ଭେଟିଲି, ହାର। ସେ ଜଣେ ଭଲ ସିଙ୍ଗର ବା ସେ ଜଣେ ଗାୟିକା। ମୁଁ ତାଙ୍କୁ ଗତକାଲି ଭେଟିଲି। This is her guitar. ଏଇଟା ହେଉଛି ତାର ଗିଟାର। ଏଇଟା ହେଉଛି ତାର ଗିଟାର। ଏଇ ଗିଟାର ହେଉଛି ତାର। ଏଇ ଗିଟାର ହେଉଛି ତାର। ଏଇଠି ମୁଁ କହିଲି ଏଇଟା ତାର ଗିଟାର। ଏବେ ମୁଁ କହୁଛି ଏଇ ଗିଟାରଟା ହେଉଛି ତାର। ଆଉ ସିଏ ନିଜେ ନିଜକୁ ଏ ଗିଟାରଟିକୁ ବଜେଇଥାଏ ବା ବଜେଇଥିଲା। ବଜେଇଥିଲା। କ'ଣ ହେଲା? ଓହୋ, ଚାଲିଛି ନା ଭିଡ଼ିଓ? ଥାଉ, କହିଦେବ ନା। ହଉ, ସେ ନିଜେ ନିଜକୁ ହିଁ ଗିଟାର ବଜାଉଥିଲା। ଏବେ ସି ସରିଲା, ହିର। ଏଇଟା ମନେ ରଖିବ, ହେଲା, ମନେ ରଖିବ। ବଢ଼ିଆ ସବୁ ମିକ୍ସ କରିଛି ଆଉ ସିମ୍ପଲ୍, ସବୁ ସିମ୍ପଲ୍, କ'ଣ ସିମ୍ପଲ୍ ପାଷ୍ଟର ହିଁ ସବୁ ମୁଁ କରୁଛି। ସିମ୍ପଲ୍ ପାଷ୍ଟ, ସବୁ ସେଣ୍ଟେନ୍ସ ମୋର simple past. He is a teacher. ଚାଲ, ସେ ଜଣେ master. He is a teacher. ସେ ଜଣେ master. He is a teacher. The student respected him. The student, ଆଉ ଯେତେ ବି ଛାତ୍ର ଅଛନ୍ତି, ଘଚୁ ଛାତ୍ର, the students, ମୁଁ ପୁରା ବହୁତ ଗୁଡ଼ାଏ ଛାତ୍ର କରିଦେଉଛି। The students respected him. The student respected him. ତାଙ୍କୁ ସମ୍ମାନ ଦିଅନ୍ତି। The student respected him. This is his chair. This is his chair. ତଳେ ଲେଖିଦେଉଛି, this is his chair. ଏଇଟା ହେଉଛି ତାର chair. This is his chair. This is his chair. This is his chair. The chair is his. The chair is his. The chair is his. The chair is his and he repaired it. And he repaired, I R E D, repair it. He repair it by he ହେଲେ himself. ସେ ନିଜେ ନିଜକୁ ଏଇ ଚେୟାରଟିକୁ ରିପେୟାର କଲେ। ଦେଖ, he is a teacher. ଏଇଠି ହିଟା ମୋର ସବଜେକ୍ଟିଭ, କାହିଁକି ନା ଏଠି ଡିକ୍ଲେୟାର କରାଯାଉଛି ସେ ଜଣେ ଶିକ୍ଷକ ଅଟେ। The students respected him. Student ମାନେ କାହାକୁ ରେସ୍ପେକ୍ଟ କରୁଛନ୍ତି? ଏଠି କାମ କରିବା ବାଲା ହେଲେ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ କାହାକୁ ରେସ୍ପେକ୍ଟ କରୁଛନ୍ତି ନା ତାଙ୍କୁ। ତାଙ୍କୁ ମତଲବ କାହାକୁ? ଟିଚରକୁ। ଏଠି ଟିଚରକୁ। ହିରୁ ହିମ୍ ହେଲା, ହିରୁ ହିମ୍ ହେଲା। ସେ ଜଣେ ଟିଚର। ସେ ଏଠି ଷ୍ଟୁଡେଣ୍ଟ କାହାକୁ ରେସ୍ପେକ୍ଟ କଲେ? ତାଙ୍କୁ। ସେରୁ ତାଙ୍କ ହେଲା, କାହିଁକିନା ଅବଜେକ୍ଟିଭ ଜାଗାରେ। This is his chair. ଆଉ ଏଇଟା ହେଉଛି, ଦେଖ, ଚେୟାରର ଅନରସିପ୍କୁ ବୁଝାଉଛି, ଚେୟାରର ମାଲିକକୁ ବୁଝାଉଛି। ଚେୟାରର ମାଲିକ କିଏ ନା ହିରୁ ଆସିଛି his, ଯେଉଁଟାକି ଅନରସିପ୍କୁ। ଏଇଟା ହେଉଛି ତାର, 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 ତାର ହେଲା ମାଲିକକୁ ବୁଝାଉଛି। The chair is his. ଆଉ ଏଇ ଚେୟାରଟା, ଦ ଚେୟାର, ଏଇ ଚେୟାରଟା ହେଉଛି ତାର, ମାଲିକକୁ ବୁଝାଉଛି ବା ଅନରସିପ୍କୁ ବୁଝାଉଛି his ହେଲା, ହିଜ୍ଟା his. And he repaired it by himself. ଏଇଟା ହେଉଛି ଏବଂ ସେ ରିପେୟାର କଲା ବା ସଜେଇଲା, ନିଜେ ନିଜେ ହିଁ ସଜେଇଲା, କାହାକୁ ଡାକିଲାନି। କାହାକୁ ଯେଉଁମାନେ ସଜାଡ଼ନ୍ତି, ଭଙ୍ଗା ଭଙ୍ଗା ଚେୟାର ଫେୟାର ସଜାଡ଼ନ୍ତି, କାର୍ପେଣ୍ଟରକୁ ନ ଡାକିକି ସେ ନିଜେ ହିଁ ମିସ୍ତ୍ରୀ ହେଲା, ସେ ନିଜେ ସଜେଇଲା। ହେଲା, କଥା ବୁଝି ହେଉଛି ନା? ସବୁ ମୋର ସେକେଣ୍ଡ ଫର୍ମ ୟୁଜ୍ କରିଛି, ସବୁ ମୋର ସେକେଣ୍ଡ ଫର୍ମ ୟୁଜ୍ କରିଛି, ସବୁ ମୋର ସେକେଣ୍ଡ ଫର୍ମ ୟୁଜ୍ କରିଛି। ଯେତେ ବି ଭର୍ବ ଅଛି ଦେଖ, ରିପେୟାର, ରିପେୟାରର ସେକେଣ୍ଡ ଫର୍ମ, ରେସ୍ପେକ୍ଟ, ରେସ୍ପେକ୍ଟର ସେକେଣ୍ଡ ଫର୍ମ। ହଉ, ଏତିକି। ହି ସରିଲା। ଏବେ ଇଟ୍, ଏବେ ଇଟ୍, ଇଟ୍ରୁ କରିବା। It is a puppy. ମୁଁ କହିଥିଲି ନା, ଇଟ୍ଟା ଜାନୁଆର ପାଇଁ, it is a tiger, it is a rat, it is a rabbit, ଜାନୁଆର ପାଇଁ କହିବ, ହେଲା। It is a puppy. ଏଇଟା ହେଉଛି it Is a puppy. ଏଇଟା ହେଉଛି କୁକୁର ଛୁଆ। I found it in the park. I found, ଦେଖ, ଫାଇଣ୍ଡରୁ ଫାଉଣ୍ଡ କରୁଛି ହେଲା। I found it in the park, in the park. I found it in the park. This is its tail. This is its tail. This is its tail. This is its tail. The puppy played by itself. This is its tail. This is its tail. Tail. The puppy played by itself. The puppy played by, the puppy played by itself. Itself. ହେଲା, ଦେଖ ଏଇଠି ଦେଖ, ଇଟ୍ ଦେଖିବ, ପଜେସିଭ ଅବଜେକ୍ଟିଭ କେସ୍ ଇଟ୍ଟା ଇଟ୍ ହିଁ ରହିବ। ପଜେସିଭରେ ପ୍ରୋନାଉନ୍ ଆସିପାରିବନି। ଇଟ୍ର ହିଁ ପଜେସିଭରେ ପ୍ରୋନାଉନ୍ କେସ୍ ନାହିଁ, ପଜେସିଭରେ ଆଡ଼ଜେକ୍ଟିଭ କେସ୍ ଅଛି ଇଟ୍ର। ଦେଖ, ଆଡ଼ଜେକ୍ଟିଭ ମତଲବ ଇଟ୍ସ ପରେ, ଇଟ୍ ପରେ ମୋର ନାଉନ୍ ଆସିବ, ଇଟ୍ ପରେ ମୋର ନାଉନ୍ ଆସିବ। Hello sir.
ହଁ ସାର୍।
ଦେଖ, ଇଟ୍ସ ପରେ ମୋର କିଛି ନାଉନ୍ ଆସିବ। ହଁ, ପଜିଟିଭ ଆଡ଼ଜେକ୍ଟିଭ, ଆଡ଼ଜେକ୍ଟିଭ ପରେ ମୋର ନାଉନ୍ ହିଁ ଆସେ। ଦେଖ, I found it in the park. ଏଇଟା ଗୋଟେ ଇଟ୍, ଯେଉଁଟାକି ମୋର ଏଇଟା ହେଉଛି subjective case. This is its tail. ଦେଖ, ଏଇଟା ହେଉଛି ଅଧିକାର। ଏଇ ଟେଲ୍ର ମାଲିକ କିଏ? ଏଇ ଲାଞ୍ଜର ମାଲିକ କିଏ? ତାର। ଏଇଟା ହେଉଛି ତାର ଲାଞ୍ଜ। ତାର ଲାଞ୍ଜ କହିଲେ ପପିର ଲାଞ୍ଜ। କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏ ନାହିଁ, ତମର ଯେମିତି। ତମେ ତ ଯେତେ କହିଲେ ବି ତୁମେ ସୁଧରିବନି। ପଢ଼ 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 କହିଲେ ବି ପଢ଼ିବନି। ବାସ୍, ଏଇଟା ତୁମ ପାଇଁ। This is its tail ମତଲବ ଏଇ ଟେଲ୍ଟା କାହାର, କାହା ଓନରସିପ୍? ଏଇ ଟେଲ୍ ଲାଞ୍ଜର ଓନର କିଏ ନା ପପି। ପପି କିଏ? It. The puppy played by itself. ଆଉ ପପିଟା ଖେଳୁଛି, ନିଜେ ନିଜେ ହିଁ ଖେଳୁଛି। ପପି ବେଳେବେଳେ କୁକୁର ଛୁଆ ଗୁଡ଼ା ନିଜେ ନିଜେ ଖେଳନ୍ତି ନା, ବାସ୍ ଏଠି କହିବ the puppy played by itself. ଏଇଟା ତାହେଲେ ଏଇଠି କ'ଣ ହେଲା ଦେଖ, ଏଇଠି it is a puppy, subject case. I found it. ଏଠି କିଏ ପାଇଲା, କାହାକୁ ପାଇଲା ନା ପପିକୁ ପାଇଲା। କିଏ ପାଇଲା? ଆଇ। ଆଇଟା ପପିକୁ ପାଇଲା, objective. This is its tail. ଟେଲ୍ଟା ମୋର ଲାଞ୍ଜ, ଲାଞ୍ଜର ଅନର କିଏ? ପପି। ତାହେଲେ ତାର ଲାଞ୍ଜ, ଏଇଟା ହେଉଛି ତାର ଲାଞ୍ଜ। The puppy played by itself. Puppy ନିଜେ ନିଜେ ହିଁ ଖେଳୁଥିଲା। ତାହେଲେ ଦେର ଲେଖି ଚାଲ ନା। ଦେର ଲେଖିଦେବ, ଦେର ବି ଲେଖିଦେବ।